Let us obey thee alone and live according to truth. ଆମେ ଶ୍ଵେତାଶ୍ୱତର ଉପନିଷଦର ପଞ୍ଚମ ଅଧ୍ୟାୟ ଅଧ୍ୟୟନ କରୁଥିଲୁ। ଏହି ପଞ୍ଚମ ଅଧ୍ୟାୟର ଚାରିଟି ମନ୍ତ୍ର ଆମେ ଅଧ୍ୟୟନ କରିଥିଲୁ। ଏହି ଚାରୋଟି ମନ୍ତ୍ରରେ ଋଷି ଶ୍ଵେତାଶ୍ୱତର ଅତି ଚମତ୍କାର ଭାବରେ ପରମଙ୍କର ସୃଷ୍ଟିତତ୍ତ୍ୱକୁ ପୁଣି ଆଲୋଚନା କରୁଛନ୍ତି। ସେ ଆଲୋଚନା କରୁଛନ୍ତି ଯେ ପରମ ସେ ତାଙ୍କର ସୃଷ୍ଟି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବା ବହୁ ପ୍ରକାରରେ ପର୍ଯ୍ୟବେସିତ କରିବା ପାଇଁ ସେ ଗୋଟେ ରିଲେଟିଭ୍ ୱାର୍ଲଡ ତିଆରି କଲେ, ଯେଉଁଥିରୁ କି ସେ ଦୁଇଟି ଭାଗରେ ବିଭକ୍ତ ହେଲେ। ଦୁଇଟିକୁ ସେ ସୃଷ୍ଟି କଲେ ବା ଦୁଇ ଭାଗରେ ନିଜେ ବିଭକ୍ତ ହେଲେ। ଗୋଟେ ହେଉଛି କ୍ଷର ଆଉ ଗୋଟେ ହେଉଛି ଅକ୍ଷର। ଆମେ ପୂର୍ବରୁ ପଢ଼ିଛେ ଯେ ଆମେ ନିଜେ ଜଣେ ଏକ ଆତ୍ମା ବିଶିଷ୍ଟ ଜୀବ ନୋହୁଁ। ଆମ ଭିତରେ ଦୁଇଟି ଆତ୍ମା, ଦୁଇଟି ସତ୍ତା ରହିଛି ଏବଂ ଜଣେ ଆତ୍ମା ସେ ଭୁଞ୍ଜୁଛି ଆଉ ଜଣେ ଦେଖୁଛି। ପ୍ରତ୍ୟେକ ଜୀବ ଭିତରେ ଦୁଇ ପ୍ରକାର ସତ୍ତା ସେ ରହିଛନ୍ତି ଏବଂ ଜଣେ ଅଜ୍ଞାନ ଭିତରେ ଅଛି ଯିଏ ଭୁଞ୍ଜୁଛି, ଆଉ ଯିଏ ଜ୍ଞାନ ଭିତରେ ଅଛି ସେ ସତ୍ୟ ଚିରନ୍ତନ, ଯିଏ କେବଳ ଦେଖୁଛି। ତେଣୁ ସେ ପ୍ରଥମ ଶ୍ଲୋକରେ ଆଲୋଚନା କରିଥିଲେ ଦ୍ୱେକ୍ଷରେ ବ୍ରହ୍ମ ପରେ ନନନ୍ତେ, ଯେ ବ୍ରହ୍ମ, ଯେ ପରମ ବ୍ରହ୍ମ, ସେ ଦୁଇଟି ଭାବରେ ସେ ନିଜେ ଅକ୍ଷର, ସେ ସତ୍ୟ, ସେ ଚିରନ୍ତନ, ଅବ୍ୟକ୍ତ, ସେ ନିର୍ଲିପ୍ତ। କିନ୍ତୁ ସେ ଯେତେବେଳେ ଅଭିବ୍ୟକ୍ତ ହେଲେ, ତାଙ୍କର ସ୍ୱଭାବ ଅବ୍ୟକ୍ତ ସ୍ୱଭାବ ସହିତ, ତାଙ୍କର ସତ୍ୟ ସ୍ୱଭାବ ସହିତ ଗୋଟିଏ ଅସତ୍ୟ ସ୍ୱଭାବକୁ ମଧ୍ୟ ଏଠି ଉପସ୍ଥାପନା କଲେ, ଯାହାଦ୍ୱାରା ତାଙ୍କ ସୃଷ୍ଟି ପ୍ରକ୍ରିୟାଟି ସମ୍ଭବ ହୋଇପାରିଲା। ଏବଂ ସେଇଟାକୁ ସେ ଜଣେଇ ଦେଲେ ଯେ ତାଙ୍କର ଦୁଇଟି ସ୍ୱଭାବ, ଗୋଟେ ହେଉଛି ବିଦ୍ୟା ଆଉ ଗୋଟେ ହେଉଛି ଅବିଦ୍ୟା। ସେ ବିଦ୍ୟା ଅବିଦ୍ୟାର ନିହିତେ ଯତ୍ର ଗୂଢ଼େ, ସେ ଗୂଢ଼, ସେଇ ଗୁପ୍ତ, ସେ ପରମ ସତ୍ୟରୁ ଆସିଛି, ସେ ନିହିତ ହେଇକି ଥିଲା ଏବଂ ସେଇଠୁ ଆସି ଏଠି ରୂପ ଗ୍ରହଣ କରିଛି ଏବଂ ଜଣେଇ ଦେଉଛନ୍ତି ଯେ ତୁମ ଭିତରେ ଯେଉଁ କ୍ଷର ସ୍ୱଭାବ, ଚେଞ୍ଜେବୁଲ୍ ସ୍ୱଭାବ, ସେଇଟା ହେଉଛି ଅବିଦ୍ୟାର ସ୍ୱଭାବ, ଏବଂ ତୁମ ଭିତରେ ଯେଉଁ ବିଦ୍ୟାର ସ୍ୱଭାବ, ଅକ୍ଷରର ସ୍ୱଭାବ ରହିଛି, ସେଇଟା ହେଉଛି ଅମୃତର ସ୍ୱଭାବ। ତେଣୁ ଏ ଜଗତ ମଧ୍ୟ ସେ ଦୁଇଟି ସ୍ୱଭାବ ଦ୍ୱାରା ପରିଚାଳିତ। ଯେତେବେଳେ ପରମ ଜ୍ଞାନ, ମଣିଷ ଯେତେବେଳେ ଜ୍ଞାନ ପ୍ରାପ୍ତ ହୁଏ, ଯେତେବେଳେ ଏ ଦୁଇଟା କଥାକୁ ସେ ବୁଝେ, ତା କ୍ଷରମୟ ଜଗତ ଆଉ ଅକ୍ଷରମୟ ଜଗତ, ତାଙ୍କ ଭୋଗଯୁକ୍ତ ଜଗତ ଏବଂ ଯିଏ ନିର୍ଲିପ୍ତ ଜଗତ ସ୍ୱଭାବକୁ ଯିଏ ଜାଣିପାରେ, ସେ ହିଁ ପରମଙ୍କୁ ଯଥାର୍ଥ ଭାବରେ ଜାଣିପାରେ। ସେତେବେଳେ ସେ କ୍ଷରରୁ ଅକ୍ଷର ଆଡ଼କୁ ଯାତ୍ରା କରେ, ସେ ଭୋଗରୁ ନିର୍ଲିପ୍ତ ଆଡ଼କୁ ଯାତ୍ରା କରେ, ସେ ବିଦ୍ୟାରୁ ଅବିଦ୍ୟାରୁ ବିଦ୍ୟା ଆଡ଼କୁ ଯାତ୍ରା କରେ। ଏବଂ ସେ କହୁଛନ୍ତି ତୁମେ ଯେଉଁ ପରମଙ୍କୁ ଅନୁସନ୍ଧାନ କରୁଛ, ସିଏ କିନ୍ତୁ ଏ କ୍ଷର ଅକ୍ଷର ଭିତରେ ନାହାନ୍ତି, ବା ବିଦ୍ୟା ଅବିଦ୍ୟା ଠାରୁ ସେ ବହୁ ଉର୍ଦ୍ଧ୍ୱରେ, ସେ ଅନ୍ୟମ। ବିଦ୍ୟା ବିଦ୍ୟେ ସତେ ଜସ୍ତୁ ସୋ ଅନ୍ୟମ, ସିଏ ଆଉ ଜଣେ। ତେଣୁ ଆମେ ଅନେକ ସମୟରେ ସେ କଥାକୁ ଆଲୋଚନା କରୁ ଯେ ପରମ ଯଦି ସତ୍ୟ, ସିଏ କ'ଣ ଅସତ୍ୟକୁ କେବଳ ସୃଷ୍ଟି କରିପାରିଲେ ନା? ଗୋଟିଏ ଅବସ୍ଥାରେ ଗୋଟେ ରିଲେଟିଭ୍ ଅବସ୍ଥାରେ ବିବେକାନନ୍ଦଙ୍କୁ ପଚରାଯାଇଛି, ସେ କେମିତି ଅବିଦ୍ୟା ହେଇଯାଉଛନ୍ତି? ନା, ଗୋଟେ ରିଲେଟିଭ୍ ୱାର୍ଲଡ଼ ସେ ସୃଷ୍ଟି କରିଥିଲେ, ଯେଉଁ ୱାର୍ଲଡ଼ରୁ ଏ ଦୁଇଟା ଜଗତକୁ, ସେ ଦୁଇଟା ସ୍ୱଭାବକୁ ନେଇକି ସେ ଏଠି ସୃଷ୍ଟି ହେଲେ ଏବଂ ତା ଦ୍ୱାରା ତାଙ୍କ ସୃଷ୍ଟି ପ୍ରକ୍ରିୟାଟା ସମ୍ଭବ ହେଇପାରିଲା। ଖ୍ରୀଷ୍ଟିଆନମାନଙ୍କର ଅଛି ଯେ ଜଣେ ମା ପାଖରୁ ଜନ୍ମ ହେଲେ ଦେବତାମାନେ ଏବଂ ଶୈତାନମାନେ। ସେମିତି ଯାହାଫଳରେ କି ଦେବତା ଏବଂ ଶୈତାନର କମ୍ବିନେସନରେ ଏ ଜଗତଟି ସୃଷ୍ଟି ହେଇଛି। ଏ ଜଗତରେ କେବଳ ଦେବତାମାନେ ନାହାନ୍ତି, ଶୈତାନମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ମଧ୍ୟ କହିପାରିବା ଯେ ଆମ ଜୀବନ ଭିତରେ ଆମ ଭିତରେ ଦେବତ୍ୱ ବି ଅଛି, ଆମ ଭିତରେ ଶୈତାନତ୍ୱ ବି ଅଛି। ତେଣୁ ଆମେ ଯେତେବେଳେ ଦେବତ୍ୱକୁ ଅନୁସନ୍ଧାନ କରିବା, ସେତେବେଳେ ଶୈତାନତ୍ୱ ଭିତରୁ ଦେବତ୍ୱକୁ ଯାତ୍ରା କରିବାର ମାର୍ଗ ମଧ୍ୟ ଉପନିଷଦ ଆମକୁ ଦର୍ଶନ କରେଇଛନ୍ତି ଏବଂ ଆମକୁ ଷ୍ଟ୍ରେଙ୍ଗଥ ପ୍ରଦାନ କରୁଛନ୍ତି। ତାପରେ ଦ୍ୱିତୀୟ ମନ୍ତ୍ରରେ ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ସେଇ ଯେଉଁ ୟୋ ଯାହାଙ୍କ ପାଖରୁ ଏଇ ବିଦ୍ୟା ଓ ଅବିଦ୍ୟା, କ୍ଷର ଅକ୍ଷର ସୃଷ୍ଟି ହେଲେ, ସେ ହେଉଛି ଜନିଶ୍ଚ ଜନି, ଜନିମ ଜନିମ, ସେ ଜନିର ଜନି। ଆମେ ଯେଉଁ ସୃଷ୍ଟି ହେଇଛୁ, ଆମେ ଗୋଟେ ଜନିରୁ ସୃଷ୍ଟି ହେଇଛୁ। ପ୍ରତ୍ୟେକ ଏଠି ଯେତେ ଜଗତ ଆମର, ଆମେ ବାୟୋଲୋଜିରେ ପଢ଼ୁଛୁ, ଅନେକ ପ୍ରକାରର ଜନି ଅଛି। କିନ୍ତୁ ସେଦ ଗୋଟେ ଜନି, ବୀଜ ଗୋଟେ ଜନି, ଜରାୟୁ ବି ଗୋଟେ ଜନି, ଅଣ୍ଡା ବି ଗୋଟେ ଜନି, ଏମିତି ବିଭିନ୍ନ ପ୍ରକାର ଜନି ସବୁ ରହିଛି। ଏସବୁ ଜନି ମୂଳ ଜନିରୁ ସୃଷ୍ଟି ହେଇଛି। କାରଣଗତ ଜନି, ଏ ଯେଉଁ ସ୍ଥୂଳ ଜନି ସିଏ ଗୋଟେ ସୂକ୍ଷ୍ମଗତ ଜନି, ସେଇଠୁ ସୂକ୍ଷ୍ମଗତ ଜନିରୁ କାରଣଗତ ଜନିରୁ ସବୁ ସୃଷ୍ଟି ହେଇକି ଏ ଜଗତଟା ଏତେ ବିଶାଳ ବହୁରେ ପରିଣତ ହେଇଛି। ଏସବୁ ସୃଷ୍ଟି ପ୍ରକ୍ରିୟା କ'ଣ ଆପେ ଆପେ ହେଇଯାଉଛି? ଏଠି ଜଣଙ୍କର ସମ୍ମତି ରହିଛି, ଜଣଙ୍କର ଶକ୍ତି ରହିଛି, ଜଣଙ୍କ ନିର୍ଦ୍ଦେଶ ରହିଛି, ଜଣଙ୍କର ଅଧ୍ୟକ୍ଷତା ରହିଛି। ସିଏ ହେଉଛନ୍ତି ପରମ। ତାଙ୍କ ଅଧ୍ୟକ୍ଷତାରେ ଏକଥା ଘଟୁଛି। ସେ ଚାହୁଁଛନ୍ତି ବୋଲି, ସେ ଇଚ୍ଛା କରୁଛନ୍ତି ବୋଲି ସେ ଏ କଥାଟା ସବୁ ଘଟୁଛି। ବିଶ୍ୱାଣି ରୂପାଣି ଜନିଶ୍ଚ ସର୍ବା, ଏ ବିଶ୍ୱରୂପ ସବୁ ଯେଉଁ ଜନିରୁ ଜନ୍ମଜାତ ହେଇଥିବା ଏ ବହୁ ରୂପ, ଏସବୁ ତାଙ୍କରି ଅଧ୍ୟକ୍ଷତାରୁ ଘଟିଛି। ଏଇ କଥା ଘଟିଛି ବୋଲି ଏକଥା ମଣିଷ ଜାଣେ। ମଣିଷ କେମିତି ଜାଣିଲା? ସେଥିପାଇଁ ଉପନିଷଦ ଆମକୁ ସୁନ୍ଦର ଭାବରେ କହୁଛନ୍ତି ଯେ ଋଷି ପଶୁତଂ କପିଳଂ ଯସ୍ତମଗ୍ରେ, ସେ ସର୍ବପ୍ରଥମେ ସେ ଋଷି କପିଳଙ୍କୁ ସୃଷ୍ଟି କଲେ। ଋଷି କପିଳକୁ ଆମେ ତାକୁ ବିବେକାନନ୍ଦ କହିଛନ୍ତି ତାଙ୍କ ଭାଷଣରେ ଯେ ସେ ହିରଣ୍ମୟ ଗର୍ଭ, ତାଙ୍କୁ ସୃଷ୍ଟି କଲେ। ସେଇ ଋଷି କପିଳଂ ବା ସେ ସର୍ବପୁରାତନ ଋଷି ଯେ ଜ୍ଞାନ, ସେଇ ତାଙ୍କରି ମାଧ୍ୟମ ଦେଇ ଋଷି ପଶୁ କପିଳଂ ପ୍ରସୂତଂ ଯସ୍ତମ ଅଗ୍ରେ, ସେ ସର୍ବ ଅଗ୍ରରେ ସେ ଆସିଲେ ଏବଂ ଜ୍ଞାନରେ ବିଭେଇତେ, ଏବଂ ସିଏ ଯେ ଦେବତାମାନେ ଯେଉଁ ସୃଷ୍ଟି ପ୍ରକ୍ରିୟା କଲେ, ଦେବତା ଯେଉଁ ଦେବ ସୃଷ୍ଟି ପ୍ରକ୍ରିୟାଟି ଆରମ୍ଭ କଲେ, ସେ ଦେବତାମାନଙ୍କ ଦେଇ ଋଷିମାନଙ୍କ ପାଖକୁ ଆସିଲା। ସର୍ବାଗ୍ରେ ଋଷି କପିଳଙ୍କ ପାଖକୁ ଆସିଲା ଏବଂ ସେଇ ଜ୍ଞାନ ଆସ୍ତେ ଆସ୍ତେ ବିକଶିତ ହେଇକରି ଜୟମାନଂ, ସିଏ ଆଗେ ଆସ୍ତେ ଆସ୍ତେ ସେ ପରିପୃଷ୍ଟ ହେଲା ଏବଂ ସେ ପରମ ସେଇ ଜ୍ଞାନକୁ ଦେଖିପାରିଲେ। ସେ ଜ୍ଞାନ କେମିତି ଆସ୍ତେ ଆସ୍ତେ ସବୁଆଡ଼େ ବିଛାଡ଼ି ହେଇଯାଉଛି ଏବଂ ଜ୍ଞାନ ସର୍ବ ଆଗରେ ସବୁ ଆଗରେ କେମିତି ସେ ପରମ ଜ୍ଞାନଟି, କିଛି ଜ୍ଞାନ ପରମ ଜ୍ଞାନ ହେଇକି ଅଛି, ଆଉ କିଛି ଅପରମ ଜ୍ଞାନ ହେଇକି ମଧ୍ୟ ରହିଛି, କିଛି ଯୁକ୍ତିମୂଳକ ଜ୍ଞାନ ହେଇକି ଅଛି, ଆଉ ଗୋଟେ ସ୍ଥିର ନିର୍ଦ୍ଦିଷ୍ଟ ଜ୍ଞାନ ହେଇକି ବି ଅଛି। କିନ୍ତୁ ଜ୍ଞାନର ଗୋଟେ ବିଚ୍ଛୁରଣ ସମଗ୍ର ଜଗତରେ ବ୍ୟାପି ଯାଇଛି ସେଇ ମୂଳ ଜ୍ଞାନରୁ। ତାପରେ ଆମେ ସେଠି ସୁନ୍ଦର ତାପର ଶ୍ଲୋକଟି ଚମତ୍କାର ଭାବରେ କହିଲେ, ଏଇ ଯେଉଁ ପ୍ରତ୍ୟେକ ଜୀବ ସବୁ ସୃଷ୍ଟି ହେଲେ, ଏ ପ୍ରତ୍ୟେକ ଏକୈକଂ, ଅର୍ଥାତ୍ ପ୍ରତ୍ୟେକ ଏଠି ଯେତେ ଜଗ ଜୀବ ସବୁ ସୃଷ୍ଟି ହେଇଛନ୍ତି, ଜଗତ ଯେତେ ସବୁ ସୃଷ୍ଟି ହେଇଛନ୍ତି, ଏ ସମସ୍ତେ ବହୁଧା ବିକୁର୍ବନ୍, ଏତେ ବହୁ ପ୍ରକାର ଯେଉଁ ସୃଷ୍ଟି ହେଲେ, ୟାକୁ କେମିତି ସେ ସୃଷ୍ଟି କଲେ ନା ଜାଲମ, ଗୋଟେ ପ୍ରକ୍ରିୟା ଦ୍ୱାରା। ଜାଲ ଅର୍ଥ ଏଠି ଗୋଟେ ପ୍ରକ୍ରିୟା ଦ୍ୱାରା ସେଠି ସୃଷ୍ଟି କଲେ। ପ୍ରତ୍ୟେକ ଜଣେ ଇଣ୍ଡିଭିଜୁଆଲ ଗୋଟେ ପାର୍ସନାଲିଟି ତିଆରି କଲେ, ଗୋଟେ ଇଣ୍ଡିଭିଜୁଆଲ ରୂପ ଗୋଟେ ତିଆରି କଲେ। ଏଠି ଯେତେ ରୂପ ଅଛନ୍ତି, ଗୋଟେ ପ୍ରତ୍ୟେକଙ୍କର ଗୋଟେ ଇଣ୍ଡିଭିଜୁଆଲ ରୂପ ରହିଛି। ପ୍ରତ୍ୟେକ ଇଣ୍ଡିଭିଜୁଆଲ ରୂପ ଭିତରେ କି ଇଣ୍ଡିଭିଜୁଆଲ କ୍ରିଏଟିଭିଟି ରହିଛି, ଇଣ୍ଡିଭିଜୁଆଲ ପୋଟେନ୍ସିଆଲିଟି ରହିଛି, ଇଣ୍ଡିଭିଜୁଆଲ ପସିବିଲିଟିଜ୍ ରହିଛି। ଇଏ ସବୁ ନେଇକରି ଗୋଟେ ଗୋଟେ ଫାନ୍ଦି ସମସ୍ତଙ୍କ ପାଇଁ ଗୋଟେ ସୃଷ୍ଟି କରି ବହୁ ପ୍ରକାରର ସୃଷ୍ଟି ହେଲେ, କାହା ସହିତ କିଏ ସମାନ ନୁହନ୍ତି। ଏକୈକଂ ଜାଲମ, ବହୁ ପ୍ରକାର ଜାଲ। ଆମେ ଜାଲକୁ ବହୁ ପ୍ରକାରର କଥା କହିପାରିବା। ଆମେ ଅନେକ ସମୟରେ ଜାଲକୁ ନେଗେଟିଭ୍ ସେନ୍ସରେ ବ୍ୟବହାର କରୁ, ଯେ ମିଛ ମାୟାରେ ଛଟପଟେଇ ନଡ଼ବଡ଼ ନଡ଼ବଡ଼, ସେ ଜାଲ, ମିଛ ମାୟାର ଜାଲରେ ଆମେ ପଡ଼ିଛୁ। କିନ୍ତୁ ଜାଲ ପ୍ରକୃତରେ ଉପନିଷଦ ଯେଉଁ ଜାଲର କଥା କହୁଛି, ସେଟା ଯେ ପରମଙ୍କର ଯେଉଁ ଜାଲଟି ବୁଣିଲେ, ଗୋଟେ ଶରୀର ତିଆରି କଲେ, ଗୋଟେ ଜାଲ ବୁଣିକିରି ଗୋଟେ ମନଟେ ତିଆରି କଲେ, ଗୋଟେ ପ୍ରାଣଟେ ତିଆରି କଲେ ଏବଂ ଗୋଟେ ପରିପୁଷ୍ଟ ଜୀବନଟେ ତିଆରି କଲେ, ଗୋଟେ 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 ଛନ୍ଦ, ଗୋଟେ ଛନ୍ଦରେ ପ୍ରତ୍ୟେକଙ୍କୁ ସେ ନିର୍ମାଣ କରି ବହୁ ରୂପକୁ ସୃଷ୍ଟି କଲେ। ଏବଂ ଏ ବହୁ ରୂପ ଭିତରେ ସେ ଦୁଇଟା କଥା କଲେ, ଗୋଟେ କ୍ରିଏସନ୍ ଆଉ ଗୋଟେ ଡେଷ୍ଟ୍ରୟ। ସିଏ କ'ଣ କଲେ ନା, ସେ ଜାଲ ଭିତରେ ରହିକିରି ଯିଏ ନିଜକୁ ଅଧିକ ଭାବରେ ପରିପ୍ରକାଶ କରିପାରିଲା, ବିସ୍ତୃତ କରିପାରିଲା, ଏନଲାର୍ଜମେଣ୍ଟ କରିପାରିଲା, ସେତେବେଳେ ସିଏ ତାର ପୁରାତନ ଜୀବନଟାକୁ ମୃତ୍ୟୁ ହେଲା ଏବଂ ନୂତନ ଜୀବନଟା ଗୋଟେ ପ୍ରାପ୍ତ ହେଲା। ତେଣୁ ଏଠି ମୃତ୍ୟୁର ସଂହାର ରଚନା କଲେ ସେ। ସଂହରତି ସଂହରତ୍ୟେଷ ଦେବ। ତେଣୁ ଏଠି ସେ ଗୋଟେ ସଂହାର, ଗୋଟେ ଚେଞ୍ଜେବଲ୍ ୱାର୍ଲଡ ଗୋଟେ ସୃଷ୍ଟି କଲେ। ଅର୍ଥାତ୍ ଏଠି କେହି ସ୍ଥିର ନୁହନ୍ତି, କେହି ସ୍ଥିର ଭାବରେ ରହିପାରିବେ ନାହିଁ। ଗୋଟେ ଜୀବନ ଭିତରେ ଗୋଟେ ବାଲ୍ୟକାଳ ଆସିବ, ଗୋଟେ ଯୌବନ କାଳ ଆସିବ, ଗୋଟେ ବାର୍ଦ୍ଧକ୍ୟ ଆସିବ, ଗୋଟେ ମୃତ୍ୟୁ ଆସିବ। ଇଏ ଗୋଟେ ପରିବର୍ତ୍ତନର ଗୋଟେ ଗୋଟେ ଅବସ୍ଥା। ସେମିତି ଗୋଟେ ଜୀବନ ଭିତରେ ଯେତେ ଯେତେ ଆମେ ଜ୍ଞାନ ସ୍ତରରେ ଦେଖିବା, କେତେ କେତେ ମାନେ କମ୍ ପାଠ ପଢ଼ୁଥିବା ମଣିଷ କେତେ ସୁନ୍ଦର ଜ୍ଞାନର ପରବର୍ତ୍ତୀ ସମୟରେ ଅଧିକାରୀ ହେଇଛନ୍ତି। ଇଏ ସମସ୍ତ କର୍ମ ଦ୍ୱାରା ଏବଂ ଜ୍ଞାନ ଦ୍ୱାରା ନିଜକୁ ଯିଏ ଯେତେ ବିକଶିତ କରିଛି, ପୁରାତନ ଜୀବନକୁ ଭାଙ୍ଗିକି ନୂତନ ଜୀବନ ଆଡ଼କୁ ଯାତ୍ରା କରି ସେ ପରିବର୍ତ୍ତନମୁଖୀ ଦ୍ୱାରା ସେ ଆଉ ନିଜକୁ ପରିପ୍ରକାଶିତ କରିଛି, ଏନଲାର୍ଜମେଣ୍ଟ କରିପାରିଛି। ଏବଂ ତାପରେ ସେ ସୁନ୍ଦର କହୁଛନ୍ତି ଯେ ଏହି ପ୍ରକାର ସେ ମହାତ୍ମା କୁରୁତେ ସର୍ବାଧିପତ୍ୟମ, ସେ ସବୁକିଛି ଆଧିପତ୍ୟ ବିସ୍ତାର କରି ନିଜକୁ ଅଧ୍ୟକ୍ଷତା କରି ସବୁ କାର୍ଯ୍ୟଟି ଏଠି କରାଉଛନ୍ତି। ତାଙ୍କର ଏ ଅନନ୍ତ ସୃଷ୍ଟି ଚକ୍ରକୁ, ଏଇଟା ତାଙ୍କର ଗୋଟେ କ୍ଷେତ୍ର, ସେ ବହୁ ପ୍ରକାରରେ ତାଙ୍କର ପ୍ରକ୍ରିୟା ଦ୍ୱାରା ଏଠି ସବୁ ସେ ସର୍ଜନା ସେ କରୁଛନ୍ତି। ଏବଂ ଏଇ ସର୍ଜନାରେ ମୂଳରେ ରହୁଛନ୍ତି ସିଏ ନିଜେ, ସେ ସୂର୍ଯ୍ୟ ରୂପୀ। ସେ ଉର୍ଦ୍ଧ୍ୱରେ ବି ରହିଛନ୍ତି, ଅଧରେ ବି ରହିଛନ୍ତି, ପାର୍ଶ୍ୱରେ ବି ରହିଛନ୍ତି, ତିର୍ଯକରେ ବି ରହିଛନ୍ତି ଏବଂ ସବୁଆଡ଼େ ସବୁ ଦିଗରୁ ମଣିଷକୁ ଏଠି ଜୀବକୁ ତିଆରି କରୁଛନ୍ତି ଏବଂ ସଂହାର ମଧ୍ୟ ସେ କରୁଛନ୍ତି। ତେଣୁ ସିଏ ହେଉଛନ୍ତି ଭଗବାନ ବରେଣ୍ୟମ, ସୋ ଦେବ ଭଗବାନ ବରେଣ୍ୟମ। ତେଣୁ ସିଏ ସମସ୍ତଙ୍କର ବରେଣ୍ୟମ। ତାଙ୍କର ଯୋନି ସ୍ୱଭାବ ଅଧିତିଷ୍ଠତି ଏକ, ତାଙ୍କର ଦୁଇ ଯୋନି ସ୍ୱଭାବ ଅର୍ଥ ତାଙ୍କର ପ୍ରକୃତିର ସ୍ୱଭାବ ଦ୍ୱାରା ସିଏ ସବୁକିଛିର ଅଧ୍ୟକ୍ଷତା କରି ପରିଚାଳିତ କରନ୍ତି। ଆଜି ଯେଉଁ ଦୁଇଟି ମନ୍ତ୍ର, ସୁନ୍ଦର ମନ୍ତ୍ର, ପୁଣି ଆଲୋଚନା କରୁଛନ୍ତି ସେ କେମିତି ଭାବରେ ଏଇ ଜାଲ ବିଛେଇକିରି ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଗୋଟେ ସ୍ୱଭାବକୁ ତିଆରି କରିକିରି ବିଭିନ୍ନ ରୂପରେ ତାକୁ ପ୍ରତିପାଦନ କରାନ୍ତି, ତା ଉପରେ ସୁନ୍ଦର ଭାବରେ ଉପନିଷଦ ଆମକୁ ଆଲୋଚନା କରି ଜଣାଉଛନ୍ତି। ଉପନିଷଦ କେତେ ପ୍ରକାରରେ କେତେ ଉଦାହରଣ ଦେଇକରି ଆଲୋଚନା କରନ୍ତି ଏବଂ ସ୍ୱଭାବକୁ ବା ତାଙ୍କର ରଚନାର ଯେଉଁ ପ୍ରକ୍ରିୟାଟା ସେଟାକୁ ଆମକୁ ଆଗରେ ବର୍ଣ୍ଣନା କରନ୍ତି, ତାକୁ ଦେଖିବା କଥା। ଚଚୋ ସ୍ୱଭାବಂ ପଚତି ବିଶ୍ୱୟୋନି ପଶ୍ଚାଶ୍ଚ ସର୍ବାନ୍ ପରିଣାମୟଦ୍ୟ ସର୍ବମେତଦ୍ ବିଶ୍ୱମଧିତିଷ୍ଠତ୍ୟେକ ଗୁଣାଶ୍ଚ ସର୍ବାନ୍ ବିନିୟୋଜୟଦ୍ୟ। ୟଚ୍ ୟଚ୍ଚ ୟତ୍ ଯୁକ୍ତ ଚ। ତେଣୁ ଏଇ ଯେଉଁ ଏଠି ଇୟତ ହେଉଛି କିଏ ନା ସେଇ ପରମ। ସିଏ କ'ଣ କରନ୍ତି ନା ସିଏ ହେଉଛନ୍ତି ବିଶ୍ୱୟୋନି, ସେ ହେଉଛନ୍ତି ସମଗ୍ର ବିଶ୍ୱକୁ ସେ ୟୁନିଭର୍ସିଆଲ ପରାପ୍ରକୃତି। ସେ ନିଜକୁ କ'ଣ ତାଙ୍କ ସ୍ୱଭାବಂ ପଚତି, ତାଙ୍କ ସ୍ୱଭାବ ହେଉଛି ସେ କିଛି କିଛି ସୃଷ୍ଟି କରିବେ। ପଚତି ଶବ୍ଦଟି ବ୍ୟବହାର କରିଛନ୍ତି। ପଚନ ଯେ ପାକ କରିବେ, କିଛି ରାନ୍ଧିବେ ଏବଂ ସେ ରାନ୍ଧିକିରି ନୂତନ ରୂପ ସେ ଦେବେ। ଅର୍ଥାତ୍ ସିଏ ଗୋଟେ ଗୋଟେ ରୂପ ପ୍ରଦାନ କରିବେ ଏବଂ ରୂପ ପ୍ରଦାନ କରିବା ପାଇଁ ଗୋଟେ ଗୋଟେ ପ୍ରୋସେସ୍ ଦରକାର। ତେଣୁ ତାଙ୍କ ସ୍ୱଭାବ ହେଉଛି ସେ ପର ବିଶ୍ୱଜନୀର ସ୍ୱଭାବ ହେଉଛି ସେ ପଚତି, ତାଙ୍କ ପଚତି ଅର୍ଥାତ୍ ସେ ତାକୁ କିଛି କିଛି ରୂପ ପ୍ରଦାନ କରିବେ, କିଛି ସୃଷ୍ଟି କରିବେ, କିଛି ସର୍ଜନା କରିବେ, ଗୋଟେ ପାକ କରିବେ, ରାନ୍ଧିବେ। ଏବଂ ପାଚ୍ୟାଶ୍ଚ ସର୍ବାନ ପରିଣାମ ୟଜ୍ୟ, ଯେତେବେଳେ କିଛି ପଚନ କଲେ, କିଛି ରୂପ ପ୍ରଦାନ କଲେ, କିଛି ସୃଷ୍ଟି କଲେ, ସେ ସୃଷ୍ଟିର ଗୋଟେ ତ ପରିଣାମ ରହିବ, ତାର ଗୋଟେ ପରିଣାମ ରହିଲା। ଯେମିତି ଧରାଯାଉ ଅଗ୍ନି ସୃଷ୍ଟି କଲେ, ଅଗ୍ନି ସୃଷ୍ଟି କରିକିରି ତା ଭିତରେ ସେ ତାଙ୍କ ପରିଣାମ ହେଉଛି ତା ଭିତର ଗୋଟେ ତାପ, ତା ପରିଣାମ ହେଉଛି ଅଗ୍ନିର ପରିଣାମ ହେଉଛି ତାପ। ତା ଭିତରେ ତାପ ଏମିତି ଭରିଦେଲେ ସେ ସବୁକିଛି ପୋଡ଼ିଦେଲା। ସେମିତି ଜଳକୁ ସୃଷ୍ଟି କଲେ, ଜଳର ଗୋଟେ ପରିଣାମ ରହିଛି, ତା ଭିତରେ ଶୀତଳତା ରହିଛି, ଶୀତଳତା ପରିଣାମ। ସେମିତି ଯେତେ ପ୍ରକାର ଜୀବ ସୃଷ୍ଟି କଲେ, ପ୍ରତ୍ୟେକ ଭିତରେ ଗୋଟେ ଏସେନ୍ସ ତିଆରି କଲେ, ଗୋଟେ ମୂଳଭୂତ ତିଆରି କଲେ, ଯାହାଦ୍ୱାରା ସେ ନିଜକୁ ଏଠି ମାନେ ପର୍ଯ୍ୟବେସିତ କରିପାରିବ, ଏଠି ୱାର୍କ କରିପାରିବ। ତେଣୁ ସେ ନିଜସ୍ୱ ସ୍ୱଭାବ ଯେତେ ଯେତେ ଆମେ ଦେଖୁଛେ ଯେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ହାଇଡ୍ରୋଜେନ୍ର ସ୍ୱଭାବ ହେଉଛି ସେ ପ୍ରତ୍ୟେକ ଜିନିଷକୁ ସେ ଜଳେ, ନିଜେ ଜଳେ। ଆଉ ଅକ୍ସିଜେନ୍ର ସ୍ୱଭାବ ହେଉଛି ସେ ଜଳିବାର ସାହାଯ୍ୟ କରେ। କିନ୍ତୁ ଉଭୟକୁ ଯଦି ମିଳନ କରେଇକିରି ଯେତେବେଳେ ନୂତନ ଜଳ ସୃଷ୍ଟି କରନ୍ତି, ସିଏ ତା ନିଜସ୍ୱ ସ୍ୱଭାବ ସିଏ ହରେଇ ପକାଏ, ପୁଣି ନୂତନ ଗୁଣଧର୍ମ ସୃଷ୍ଟି କଲେ ଯେ ଶୀତଳତା ପ୍ରଦାନ କଲା। ତେଣୁ ଯେତେବେଳେ ସିଏ ନୂଆ କିଛି ସୃଷ୍ଟି କରୁଛନ୍ତି, ପୁରାତନର ସମସ୍ତ ରୂପକୁ ସେ ହରଣ କରିକି ନୂତନ ରୂପରେ ପ୍ରଦାନ କରୁଛନ୍ତି, ତାର ଏସେନ୍ସଟା ପ୍ରଦାନ କରୁଛନ୍ତି। ମୌଳିକମାନଙ୍କୁ ନେଇକି ଯେତେ ଗୋଟେ ଯୌଗିକ ପଦାର୍ଥ ସୃଷ୍ଟି କରୁଛନ୍ତି, ମୌଳିକ ପଦାର୍ଥ ସମସ୍ତ ଗୁଣଧର୍ମକୁ ସେ ନଷ୍ଟ କରି ନୂତନ ଗୁଣଧର୍ମ, ଯୌଗିକ ନୂତନ ଗୁଣଧର୍ମ ସେ ପ୍ରଦାନ କରୁଛନ୍ତି। ଏହି ପ୍ରକାରେ ଗୋଟେ ପରିଣାମ ୟଜ୍ଜ, ଏବଂ ସେ ପରିଣାମଟା ହେଉଛି କିଏ? ସେ ନିଜେ। ଫଳ ଭିତରେ ରସ ତୁମେ, ଯେମିତି ତାଙ୍କର ବିଭୂତି କଥା ସେ ଆଲୋଚନା କରିଛନ୍ତି ଗୀତାରେ, ଯେ ସବୁ ଭିତରେ ବିଭୂତି ହେଉଛି ମୁଁ, ସେ ପରିଣାମ ହେଉଛି ମୁଁ। ନଦୀ ଭିତରେ ଗଙ୍ଗା ମୁଁ, ଯେତେ ଯେତେ ନଦୀ ଅଛି ତା ଭିତରେ ଗଙ୍ଗା ମୁଁ। ଋଷିମାନଙ୍କ ଭିତରେ କପିଳଂ ମୁଁ, ମୁନିମାନଙ୍କ ଭିତରେ ବ୍ୟାସ ମୁଁ। ତେଣୁ ଯେତେ ଯେତେ ପରିଣାମ ହେଉଛନ୍ତି ସେ ପରମ ନିଜେ।
ସର୍ବମେତଦ୍ ବିଶ୍ୱ ଅଧିତିଷ୍ଠତି ଏକ। ତେଣୁ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ସେ ଅଧିତିଷ୍ଠତି ସର୍ବମ ଏତତ୍, ଯେତେ ସବୁ ଏ ସର୍ବ ଜଗତ ଦେଖୁଛ, ଏ ସବୁ କିଛିର ଏ ସୃଷ୍ଟି ପ୍ରକ୍ରିୟା ଭିତରେ ଯାହା ଯାହା ରୂପ ପ୍ରଦାନ ହେଉଛି, ନୂଆ ନୂଆ ନୂତନ ଭାବରେ ନିର୍ମିତ ହେଉଛି, ସେ ନିଜେ ଏକ, ସେଇ ପରମ ନିଜେ ଯିଏ ଅବ୍ୟକ୍ତ, ସେ ଏକ, ଯିଏକି କ୍ଷର ଆଉ ଅକ୍ଷରର ଉର୍ଦ୍ଧ୍ୱ, ବିଦ୍ୟା ଅବିଦ୍ୟାର ଉର୍ଦ୍ଧ୍ୱ, ସେ ଏକ, ସେ ହେଉଛନ୍ତି ବିଶ୍ୱମ ଅଧିତିଷ୍ଠତି, ଅର୍ଥାତ୍ ବିଶ୍ୱ ଭିତରେ ରହି ବିଶ୍ୱକୁ ପରିଚାଳନା କରୁଛନ୍ତି, ସେ ଅଧ୍ୟକ୍ଷତା କରୁଛନ୍ତି। ଗୁଣାଶ୍ଚ ସର୍ବାନ୍ ବିନିୟୋଜୟତତ୍। ଆମେ ତ ସବୁ ଜାଣିଛୁ ଯେ ଏଇ ଯେଉଁ ଗୁଣ ସତ ରଜ ତମ, ଏସବୁ ଗୁଣ ଗୁଡ଼ିକୁ ସେ ରଚନା କରିଛନ୍ତି ଏବଂ ସବୁ ଗୁଣକୁ ନେଇକି ବିନିଯୋଗ କରିକିରି ସବୁ ତାର ସଂଯୋଗ ବିଯୋଗ ସୃଷ୍ଟି କରିକିରି ଗୋଟେ ଗୋଟେ ରୂପ ପ୍ରଦାନ କରୁଛନ୍ତି। ତେଣୁ ଗୀତାର ସେ କଥା ଆଲୋଚନା ହେଇଛି ଯେ କାହା ଭିତରେ ସତ ଗୁଣ ବେଶୀ ଅଛି, ତମ ଆଉ ରଜଗୁଣ କମ୍ ଅଛି, ସେତେବେଳେ ସେ କ'ଣ ହେଉଛି ନା ସତଗୁଣୀ ସମ୍ପନ୍ନ ହେଇ ଉଠୁଛି। କାହା ଭିତରେ ରଜଗୁଣ ସମ୍ପନ୍ନ ଅଧିକ ଅଛି, ସତ ଆଉ ତମ କମ୍ ଅଛି, ସେ କର୍ମୀ ହେଇ ଉଠି ରାଜା ହେଇ ଉଠୁଛି। ଆଉ ଯାହା ଭିତରେ ତମ ଗୁଣ ଅଧିକ ଅଛି, ଏ ଦୁଇଟା କମ୍ ଅଛି, ସେ ତାମସିକ ଲୋକ ହେଇପଡ଼ୁଛି, ଠକ ହେଇଯାଉଛି। ଏମିତି ଭାବରେ ସ୍ୱଭାବ ସବୁ ସେ ସୃଷ୍ଟି କରୁଛନ୍ତି। ତେଣୁ କାହା ଭିତରେ ସେ ସାହସ ବ୍ୟକ୍ତି ସୃଷ୍ଟି କରୁଛନ୍ତି, କୁଶଳୀ ବ୍ୟକ୍ତି ସୃଷ୍ଟି କରୁଛନ୍ତି, କାହାକୁ ପୁଣି ସେ ସୃଷ୍ଟି କରୁଛନ୍ତି ସାତ୍ତ୍ୱିକ ଗୁଣ ସମ୍ପନ୍ନ ବ୍ୟକ୍ତି ସୃଷ୍ଟି କରୁଛନ୍ତି। ଏସବୁ କଥା ଘଟୁଛି ଗୁଣର ଉପଯୋଗିତା କାରଣରୁ। ବିଭିନ୍ନ ଗୁଣକୁ ନେଇକରି ସେ ତାକୁ ବିଯୋଗ କରି ସଂଯୋଗ କରି ଏ ନୂତନ ପଦାର୍ଥ ସବୁ ନୂତନ ସବୁ ସୃଷ୍ଟି କରୁଛନ୍ତି। ତାପରେ ଷଷ୍ଠ ନମ୍ବର ମନ୍ତ୍ରରେ ସୁନ୍ଦର ଭାବରେ କହୁଛନ୍ତି, ତଦ୍ବେଦ ଗୁହ୍ୟ ଉପନିଷତ୍ସୁ ଗୂଢ଼ಂ ତଦ୍ବ୍ରହ୍ମା ବେଦେତେ ବ୍ରହ୍ମୟନିମ୍ ୟେ ପୂର୍ବଦେବା ଋଷୟଶ୍ଚ ତଦ୍ବିଦୁ ତେ ତନ୍ମୟାମୃତା ବୈର୍ବଭୂବୁ। ତତ୍ ବେଦ ଗୁହ୍ୟ ଉପନିଷତ୍ସୁ ଗୂଢ଼ମ୍। ତତ୍ ଶବ୍ଦଟି ଅତି ଚମତ୍କାର ଶବ୍ଦ। ଯେତେବେଳେ ଭଗବାନଙ୍କୁ ଆଲୋଚନା କରାଯାଏ ଯେ ଭଗବାନ କ'ଣ, ତାଙ୍କର ତ ରୂପ ନାହିଁ, ତାଙ୍କର ତ ଗୁଣ ନାହିଁ, ସେଥିପାଇଁ ଗୀତା ତାଙ୍କୁ କହିଲା ତତ୍। ସେ ହେଉଛନ୍ତି ତତ୍, ଓଁ ତତ୍ ସତ୍। ସେ ହେଉଛି ତତ୍, ସେ ହେଉଛନ୍ତି ସତ୍। ଟ୍ରିନିଟି ଭାବରେ ବର୍ଣ୍ଣନା କରାହେଇଛି। ସେ ଓଁ ତତ୍ ସତ୍, କେତେବେଳେ ସେ କୁହାଯାଇଛି ଉପନିଷଦରେ ସତ୍ୟମ ଜ୍ଞାନମ ଅନନ୍ତମ, କେତେବେଳେ ସଚିଦାନନ୍ଦ, ଏମିତି ଭାବରେ ଭଗବାନଙ୍କୁ ବର୍ଣ୍ଣନା କରାହେଇଛି। ତାଙ୍କର କୌଣସି ରୂପ ବର୍ଣ୍ଣନା କରାଯାଏ ନାହିଁ। ତେଣୁ ଏଠି ସେ କହୁଛନ୍ତି ସେଇ ତତ୍, ସେଇ ପରମ, ଯିଏ ଅବ୍ୟକ୍ତ, ଯିଏ ସର୍ବମୂଳରେ ରହି ଅଧ୍ୟକ୍ଷତା କରୁଛନ୍ତି, ସବୁକୁ ରୂପ ପ୍ରଦାନ କରୁଛନ୍ତି, ସବୁକୁ ପଚନ କରୁଛନ୍ତି, ପରମୁଟେସନ କମ୍ବିନେସନ କରି ନୂତନ ଜୀବନ ସବୁ ସୃଷ୍ଟି କରୁଛନ୍ତି, ସେଇ ତତ୍ ସେ ହେଉଛନ୍ତି ଗୂଢ଼ଂ, ସେ ଅତି ଗୁପ୍ତ। ଏବଂ ସେ ଗୂଢ଼ ବିଦ୍ୟାଟି ରହିଛି କେଇଠି ନା ବେଦ ଉପନିଷତ୍ସୁ। ବେଦର ଯେଉଁ ଗୁହ୍ୟ, ବେଦ ଗୋଟେ ବିଶାଳ ଜିନିଷ, ତା ଭିତରେ କର୍ମକାଣ୍ଡ ରହିଛି, ତା ଭିତରେ ଜ୍ଞାନକାଣ୍ଡ ରହିଛି, ତା ଭିତରେ ଯଜ୍ଞକାଣ୍ଡ ରହିଛି, ଅନେକ ପ୍ରକାର କଥା ସବୁ ରହିଛି। ସେଥିପାଇଁ ଗୀତାରେ କହିଛନ୍ତି ଯେ ତୁ ବେଦ ହାବୁଡ଼ରେ ପଡ଼ନା, ସେଥିପାଇଁ ଉପନିଷଦ ଆଡ଼କୁ ସେ ମୁଁ ହେଇଛନ୍ତି। ତୁ ଉପନିଷଦର କାହିଁ ବେଦ ତତେ କର୍ମ ଆଡ଼କୁ ନେଇ ପଳେଇଯିବ ବେଶୀ। କାହିଁ ସ୍ଥୂଳ ଜଗତରେ ମଣିଷ ଯେହେତୁ ଭୋଗମୁଖୀ, ତେଣୁ ଭୋଗଯୁକ୍ତ ଜୀବନ ତାକୁ ଆକର୍ଷିତ କରିବ ଏବଂ ତା ଦ୍ୱାରା ସେ ପ୍ରଭାବିତ ହେବ। ତେଣୁ ତୁ ଉପନିଷଦ ଆଡ଼କୁ ଆଏ, କାରଣ ବେଦର ଯେଉଁ ଗୂଢ଼ ବା ଗୁହ୍ୟ ବିଦ୍ୟା ରହିଛି ତାହା ଉପନିଷଦ ଭିତରେ ଅଛି। ସେଥିପାଇଁ ସେ କହୁଛନ୍ତି ବେଦ ଗୁହ୍ୟ ଉପନିଷତ୍ସୁ ଗୂଢ଼ମ। ସେଇ ତତ୍, ସେଇ ପରମଙ୍କର ସ୍ୱଭାବ ଉପନିଷଦରେ, ବେଦର ସମସ୍ତ ସ୍ୱଭାବ ବା ବେଦ ଦ୍ୱାରା ପରମଙ୍କୁ ବର୍ଣ୍ଣନା କରାଯାଇଛି। ଆଉ ବେଦର ଅତି ଗୁହ୍ୟ, ଅତି ଗୂଢ଼ କଥା ଉପନିଷଦରେ ରହିଛି। ତେଣୁ ସେ ଉପନିଷଦକୁ ଅଧ୍ୟୟନ କଲେ, ଉପନିଷଦକୁ ଅନୁସରଣ କଲେ ତୁମେ ତତ୍କୁ ହିଁ ଜାଣିପାରିବ ଏବଂ ତତ୍ ସହିତ ତୁମର ସମ୍ପର୍କ ସ୍ଥାପନ ହେବ। ଆଉ ସେ ତତ୍ ହେଉଛନ୍ତି ସେ କିଏ ନା ବ୍ରହ୍ମା। ତତ୍ ବ୍ରହ୍ମା ବେଦତେ ବ୍ରହ୍ମୟନିମ୍। ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା, ଯାହାଙ୍କ ଦ୍ୱାରା ପରମ ଏଠି କ୍ଷର ଅକ୍ଷରକୁ ସୃଷ୍ଟି କଲେ। ହିରଣ୍ମୟ ଗର୍ଭ ବ୍ରହ୍ମା କ୍ଷର ଅକ୍ଷରକୁ ସୃଷ୍ଟି କଲେ ଏବଂ କ୍ଷର ଅକ୍ଷର ଭିତରେ ଦେଇ ନିଜର ଯେଉଁ ପରିବ୍ୟାପ୍ତ ଯାତ୍ରାଟି ଏଠି ରଚନା କଲେ ସେ ବ୍ରହ୍ମା। ତଦ୍ ବ୍ରହ୍ମା ବେଦତେ ବ୍ରହ୍ମୟୋନିମ୍। ସେ ହେଉଛନ୍ତି ବ୍ରହ୍ମଯୋନି। ପିତାମହ ବ୍ରହ୍ମା ହେଉଛନ୍ତି, ସେ ହେଉଛନ୍ତି ବ୍ରହ୍ମଯୋନି। ସେ ସମସ୍ତ ତତ୍ତ୍ୱକୁ ପରମଙ୍କ ଠାରୁ ସେ ଏ ଜଗତକୁ ଆଣିଲେ ଏବଂ ଆଣିକିରି କ'ଣ କଲେ? ଇଏ ପୂର୍ବ ଦେବାହା, ସେ ଦେବତାମାନଙ୍କ ସବୁଠାରୁ ପୂର୍ବ, ସବୁଠାରୁ ପ୍ରଥମେ ସେ ଦେବତାମାନଙ୍କୁ କହିଲେ ଯେ ଏ ତୁମେ ସବୁ ଆସିଛ ବା ତୁମେ ସବୁ ସୃଷ୍ଟି ହେଇଛ ଏଠି, ମାନେ ମୁଁ ଯେଉଁ ସୃଷ୍ଟି କରିଛି ଏଠି ପରମ ନିଜେ ଏଠି ମୋ ଦ୍ୱାରା ସେ ସୃଷ୍ଟ ହେଉଛନ୍ତି। ତୁମେ ହେଉଛ ଦେବତାମାନ, ସେଇ ପରମଙ୍କର ଗୋଟେ ଗୋଟେ ଅଭିବ୍ୟକ୍ତି। ଏବଂ ସେଇ ଜ୍ଞାନ ଏଠି ପ୍ରଦାନ କଲେ ଦେବତାମାନଙ୍କୁ। ଋଷୟଶ୍ଚ ତଦ୍ବିଦୁ, ଏବଂ ଦେବତାମାନେ ଋଷିମାନଙ୍କୁ ସେ ଜ୍ଞାନ ପ୍ରଦାନ କଲେ ଏବଂ ଋଷିମାନଙ୍କ ଦ୍ୱାରା ଏଇ ଜ୍ଞାନଟି ପୃଥିବୀ ପୃଷ୍ଠକୁ ଆସିଛି। ଶ୍ରୀ ଅରବିନ୍ଦ ତାଙ୍କର ରଚନାରେ ସୁନ୍ଦର ଭାବରେ ମୃଣାଳିନୀ ଦେବୀକୁ, ତାଙ୍କ ସ୍ତ୍ରୀକୁ ଲେଖୁଛନ୍ତି ଚିଠି ଯେ ଭାରତବର୍ଷ ଋଷିମାନେ ଯେଉଁ କଥା ଦର୍ଶନ କରିଛନ୍ତି, ଯେଉଁ ଚିରନ୍ତନ ସତ୍ୟକୁ ଏଠି ଆଣିକି ଏଠି ଉପସ୍ଥାପନ କରିଛନ୍ତି ଉପନିଷଦ ବେଦ ମାଧ୍ୟମରେ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ମୋର ସମଗ୍ର ଜୀବନ ସେଇ ପରମ ଋଷିମାନଙ୍କର ଯେଉଁ ଦର୍ଶନକୁ ମୁଁ ନୂତନ ଭାବରେ ଦର୍ଶନ କରିବାକୁ ଚାହେଁ, ଏଇ ସେ ସତ୍ୟକୁ ଉଦ୍ଘାଟନ ମୁଁ କରିବାକୁ ଚାହେଁ। ତେଣୁ ଯେଉଁମାନେ, ଏବଂ ସେଥିପାଇଁ ମୁଁ ବଦ୍ଧ ପରିକର, ସେଥିପାଇଁ ମୁଁ ସମଗ୍ର ଜୀବନ ସେଇ ତପସ୍ୟାରେ ହିଁ ନିମଗ୍ନ ରହିବି। ତେଣୁ ଏଇ ଯେଉଁ ବିଶ୍ୱାସ, ତା ଦ୍ୱାରା ଯେଉଁ ଯାତ୍ରା, ତେଣୁ ସେଇ ଶକ୍ତି ସେଇ ପରମଙ୍କ ଠାରୁ ମିଳିବ ଯେତେବେଳେ ମଣିଷ ସେଇ ଯାତ୍ରାରେ ଯାତ୍ରୀ ହେବ। ତେଣୁ ଏଇ ଯେଉଁ ଜ୍ଞାନ, ପରମ ଜ୍ଞାନଟି ଆସିଛି ମଣିଷ ପାଖକୁ, ସେ ପ୍ରଥମେ ଦେବତାମାନଙ୍କୁ ଆସିଥିଲା, ଦେବତାମାନଙ୍କ ଠାରୁ ଋଷିମାନଙ୍କ ପାଖକୁ ଆସିଲା ଏବଂ ଋଷିମାନେ ତେ ତନ୍ମୟା, ଯେତେବେଳେ ତା ଦ୍ୱାରା ତନ୍ମୟ ହେଇଗଲେ, ତା ସହିତ ଲିପ୍ତ ହେଇଗଲେ, ତାଙ୍କୁ ଯେତେବେଳେ ଜୀବନରେ ହେଇ ଉଠିଲେ, ଅମୃତାବୈ ବଭୂ, ସେ ଅମରଙ୍କୁ ଜାଣିଗଲେ, ସେ ଅମରତ୍ୱକୁ ପ୍ରାପ୍ତ କଲେ। ଏଠି ଅମରତ୍ୱକୁ ପ୍ରାପ୍ତ କରିବା ମାନେ କ'ଣ? ଅମରତ୍ୱ କ'ଣ ନଥିଲେ? କିନ୍ତୁ ଅମରତ୍ୱ ଥିଲେ, ଆମେ ଜାଣିନଥିଲୁ। ଅମରତ୍ୱ ସହିତ ଯେତେବେଳେ ସମ୍ପର୍କ ସ୍ଥାପନା ହେଲେ, ସେ ଅମରତ୍ୱ କିଏ ନା ସେଇ ତତ୍। ସେ ତତ୍ ଆସି ଧରା ଦେଲେ ଯେତେ ତେତେ ତନ୍ମୟ ଅବସ୍ଥା ଆସିଲା ପରମଙ୍କ ସହିତ, ତାର ସେ ନିଜେ ଆଉ ପରମ ଦୁଇଟା ଅଲଗା ହେଲାନି। ତନ୍ମୟ ଅବସ୍ଥା ମାନେ ଏକ ହେଇଯିବାର ଅବସ୍ଥା। ସିଏ ଆଉ ବାହ୍ୟ ଜଗତ ସହିତ ସମ୍ପର୍କ ନଥିବ, ସେ ପରମଙ୍କ ସହିତ ସେ ନିର୍ଲିପ୍ତ ହେଇଗଲେ। ସେତେବେଳେ ଅମୃତାବୈର୍ବଭୂ, ସେତେବେଳେ ସେଇ ଅମରତ୍ୱକୁ ପ୍ରାପ୍ତ କଲେ, ସେ ଅମୃତ ସ୍ୱରୂପକୁ ସେ ଜାଣିଗଲେ ଏବଂ ଅମୃତ ହେଇ ଉଠିଲେ। ଏବଂ ସେ ଯେମିତି କହିଲେ ଆତ୍ମାନମ ଅମୃତ ଆତ୍ମାନଂ ବିନ୍ଦତେ ବୀରିଜମ, ତୁମେ ଯେତେବେଳେ ଆତ୍ମାଙ୍କୁ ଜାଣିବ, ତୁମ ଭିତରେ ଶକ୍ତି ସ୍ଥାପନ ହେବ। ଆଉ ବିଦ୍ୟୟା ବିନ୍ଦତେ ମୃତମ, ଯେତେବେଳେ ପରମ ଜ୍ଞାନ ପ୍ରାପ୍ତ ହେବ, ସେ ଆତ୍ମଜ୍ଞାନ ପ୍ରାପ୍ତ ହେବ ଏବଂ ତା ଏକ ହେବ, ସେତେବେଳେ ଅମରତ୍ୱଙ୍କୁ ପ୍ରାପ୍ତ ହେବ।
କେନ ଉପନିଷଦରେ ଏଇଟା ବର୍ଣ୍ଣନା ଅଛି। ତେଣୁ ଏ ଯେଉଁ ସୁନ୍ଦର ବାକ୍ୟ ଉପନିଷଦର, ଏ ବାକ୍ୟକୁ ଆମେ ପ୍ରତିନିୟତ ଅନୁଭବ କରିବା ଯେ ସେ କେମିତି ଆମ ପାଖକୁ ଆସିଛନ୍ତି, କେଉଁ ମାଧ୍ୟମ ଦେଇ କେବଳ ମଣିଷ ପାଖକୁ ଆସିଛନ୍ତି, ଏତେ ଏତେ ଜୀବ ପାଖକୁ ଆସିନାହାନ୍ତି, କେବଳ ମଣିଷମାନଙ୍କ ପାଖକୁ ଆସିଛନ୍ତି, ଜ୍ଞାନ ଭିତରେ ଦେଇକି ଆସିଛନ୍ତି, ବିଦ୍ୟା ଭିତରେ ଦେଇକି ଆସିଛନ୍ତି, ଏବଂ ସେ ଆମକୁ ଅବିଦ୍ୟାରୁ ବିଦ୍ୟା ଆଡ଼କୁ ନେଇଯାଉଛନ୍ତି କେମିତି, ତାର ଏକ ସୁନ୍ଦର ପ୍ରକ୍ରିୟାଟି ଏଠି ସେ ବର୍ଣ୍ଣନା କଲେ। ରବି ଭାଇ, ଆପଣ ଆଠୁ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆଜି ଶ୍ଵେତାଶ୍ୱତର ଉପନିଷଦର ପଞ୍ଚମ ଅଧ୍ୟାୟର ପଞ୍ଚମ ଏବଂ ଷଷ୍ଠ ଦୁଇଟି ମନ୍ତ୍ର ଆଲୋଚନା ହେଲା। ପଞ୍ଚମ ମନ୍ତ୍ର, ୟଚ୍ଚ ସ୍ୱଭାବಂ ପଚତି ବିଶ୍ୱଯୋନି ପଚାସ୍ୟ ସର୍ବାନ୍ ପରିଣାମୟେତଦ୍ୟୋ ସର୍ବମେତଦ୍ବିଶ୍ୱମ୍ ଅଧିତିଷ୍ଠତ୍ୟେକୋ ଗୁଣାଂଶ୍ଚ ସର୍ବାନ୍ ବିନିୟୋଜୟେତି ୟଃ। କଣ କହୁଛନ୍ତି ନା ଯତ୍, ଯତ୍ ମାନେ ଯାହା, ଯତ୍ ଚ ପୁଣି ସ୍ୱଭାବମ୍ ନିଜ ଭାବ ଦ୍ୱାରା, ତାମାନେ ନିଜର ତପଶକ୍ତି ଦ୍ୱାରା, ପଚତି ପରିପକ୍ୱ କରନ୍ତି, ଶେଷ ପରିଣାମକୁ ନିଅନ୍ତି, ବିଶ୍ୱଯୋନି ଅର୍ଥାତ୍ ବିଶ୍ୱର ପରମ କାରଣ। କହୁଛନ୍ତି ପ୍ରାଚ୍ୟାଶ୍ଚ ସର୍ବାନ୍ ପରିଣାମ ଏତତ୍ ପରିଣାମ ୟେତ୍ ଚ, ପ୍ରାଚ୍ୟମାନଙ୍କୁ ଅର୍ଥାତ୍ ଯେଉଁମାନଙ୍କୁ ପରିପକ୍ୱ କରି ପରିବର୍ତ୍ତିତ କରି ପରିଣାମ ଆଡ଼କୁ ନିଆଯାଇପାରିବ, ଏ ସମସ୍ତଙ୍କୁ ସର୍ବାନ୍ ପରିଣାମୟେତ ଚ, ସମସ୍ତଙ୍କୁ ପରିଣାମ ଆଡ଼କୁ ନେଇପାରନ୍ତି, ପରିବର୍ତ୍ତନ କରିପାରନ୍ତି। ଯ ଯିଏ, ଯିଏ କିଏ ନା ସେ ହଉଛନ୍ତି ସେଇ ବ୍ରହ୍ମ। ସର୍ବମ୍ ଏତତ୍ ସମସ୍ତ ଏହି ଜଗତକୁ, ବିଶ୍ୱମ୍ ଅର୍ଥାତ୍ ଏହି ବିଶ୍ୱ ଜଗତକୁ, ୟୁନିଭର୍ସକୁ, ଏକ ଜଣେ ଅଧିତିଷ୍ଠତି ଅର୍ଥାତ୍ ସେ ହିଁ ଶାସନ କରନ୍ତି। ଅଧିତିଷ୍ଠ ଏକମ୍ ଗୁଣାନ୍, ସେ ଗୁଣମାନଙ୍କୁ, ଗୁଣମାନଙ୍କୁ ହେଲେ ସତ୍ୱ ରଜ ତମ କହୁଛନ୍ତି। ଗୁଣାଂଶ୍ଚ ପୁଣି ସର୍ବାନ୍ ଏ ସମସ୍ତଙ୍କୁ ବିନିଯୋଜୟେତ୍, ସେ ବିନିଯୋଗ କରନ୍ତି। ଅର୍ଥାତ୍ ପ୍ରତ୍ୟେକଙ୍କର ସ୍ୱଭାବ ସ୍ୱଧର୍ମ ଅନୁସାରେ ଯାହାକୁ ଯୋଉ ସ୍ଥାନରେ ସଂଯୋଗ କରିବା କଥା ସେ କରନ୍ତି। କିଏ ନା ସେ ବ୍ରହ୍ମ। ସେ ହଉଛନ୍ତି ବିଶ୍ୱର କାରଣ, ସେଇଥିପାଇଁ ବିଶ୍ୱଯୋନି କାରଣ। ନିଜର ସ୍ୱଭାବ ଅନୁଯାୟୀ ଏ ଜଗତ ସେ ସୃଷ୍ଟି କରି ଆଉ ଗୋଟେ କୋଉଠି ଲୁଚି ଯାଇନାହାନ୍ତି ବା କୋଉଠି ବସିଛନ୍ତି ନା, ସେ ନିଜେ ହେଇଯାଇଛନ୍ତି। ବ୍ରହ୍ମଙ୍କର ସ୍ୱଭାବ ଅର୍ଥାତ୍ ଏ ଜଗତକୁ ସେ ଖାଲି ସୃଷ୍ଟି ନୁହେଁ, ଜଗତ ସେ ହେଇଯାଇଛନ୍ତି। ଏ ସବୁ ଭିତରେ ସେ ପୁରି ପୁରି ରହିଛନ୍ତି। ବିବର୍ତ୍ତନ ମାର୍ଗରେ, ଅର୍ଥାତ୍ ଜୀବର ବସ୍ତୁର ଏ ପରିବର୍ତ୍ତନ କରି ତାଙ୍କ ମୂଳ ଅବସ୍ଥାକୁ ଫେରେଇ ଆଣନ୍ତି। ସେ ହେଉଛି ତାଙ୍କର ସ୍ୱଭାବ। ଏହା ଦ୍ୱାରା କଣ ହୁଏ ନା, ଜଗତର ପ୍ରତ୍ୟେକ ବସ୍ତୁ ପ୍ରାଣୀମାନଙ୍କର ନିଜର ସ୍ୱଭାବ ଅନୁସାରେ ସେମାନେ ସ୍ୱସ୍ଥିତି ନିଜ ନିଜ ସ୍ଥାନରେ ସ୍ଥାନକୁ ଗମନ କରନ୍ତି, ସ୍ଥାନ ଅଧିକାର କରନ୍ତି। ଏକଥା କୁହାଯାଇଛି, ସ୍ୱଭାବ ଅନୁସାରେ ପରମାତ୍ମା ପ୍ରତ୍ୟେକକୁ ନିଜ ନିଜ ସ୍ୱସ୍ଥାନରେ ଅବସ୍ଥାପିତ କରନ୍ତି ବା କରିଛନ୍ତି। କହୁଛନ୍ତି, ଏଇ ହଉଛି କାର୍ଯ୍ୟ କାରଣମୟ କର୍ମଫଳ। ପରିଣାମୟେତ, ଅର୍ଥାତ୍ ସମସ୍ତ କର୍ମ, ବସ୍ତୁ, ଜୀବ, ଏ ପଞ୍ଚ ମହାଭୂତ ଆଦି ପରିଣାମ ଆଡ଼କୁ ପରିବର୍ତ୍ତିତ ହୋଇ ହୋଇ ଗତି କରନ୍ତି। ପ୍ରତି ମୁହୂର୍ତ୍ତରେ ସେ ଗତି ଚାଲିଛି ଚାଲିଛି, କେତେବେଳେ ହେଲେ ବନ୍ଦ ହେଉନାହିଁ। ଜନ୍ମ, ବିକାଶ, ପୁଣି ମୃତ୍ୟୁ ଇତ୍ୟାଦି ସବୁ ସେ କରାଉଛନ୍ତି। ଏଠି କୌଣସି ପରିବର୍ତ୍ତନ ଅଟକୁ ନାହିଁ, ସବୁ ଯେମିତି ଗତିଶୀଳ, ସବୁ କ୍ରମ ବିବର୍ତ୍ତନ ପଥରେ ଚାଲିଛି। ବାହ୍ୟ ଜଗତର ବିବର୍ତ୍ତନ ସହ ଈଶ୍ୱରୀୟ ଜଗତ ବା ଆଧ୍ୟାତ୍ମିକ ଜଗତର ବି ଏଠି ବିବର୍ତ୍ତନ ଚାଲିଛି। ଈଶ୍ୱର ଜୀବକୁ ସତ୍ୱ, ରଜ, ତମ ଏହି ତିନି ଗୁଣରେ ବିନିଯୋଗ କରି ଉତ୍ଥାନ ପତନ ଆମେ ଦେଖୁଛେ, ଯାହା ସେଇ କମ ବେଶୀ ବିଭିନ୍ନ ସଂସ୍କାର ଯୁକ୍ତ କରି ବ୍ରହ୍ମ ପ୍ରାପ୍ତି ଆଡ଼କୁ ଟାଣି ନେଇ ଯାଉଛନ୍ତି। ଆମେ କଣ କହୁଛେ ନା, ବହୁ ଝଡ଼ଝଞ୍ଜା, ବହୁ ଦୁଃଖ, ସୁଖ, ଯନ୍ତ୍ରଣା, ଆନନ୍ଦ ଏସବୁ ରହିଛି। ଏସବୁ ମାଧ୍ୟମରେ ଏଠି ମାନବର ଆଧ୍ୟାତ୍ମିକ ବିବର୍ତ୍ତନ ହେଉଛି। ଶେଷରେ ସେ ଈଶ୍ୱରଙ୍କୁ ପାଉଛି, ଆବିଷ୍କାର କରୁଛି। ଜୀବକୁ ନେଇକରି ବ୍ରହ୍ମତ୍ୱରେ ସ୍ଥାପିତ କରିବା ହଉଛି ସୃଷ୍ଟିର ଉଦ୍ଦେଶ୍ୟ ବା ଅସଲ ଆଭିମୁଖ୍ୟ, ଲକ୍ଷ୍ୟ। ଏବଂ ଏଇ ଯୋଉ ଚାଲିଛି, ଏଟା ଆମେ ଜାଣିପାରୁନୁ, ସେ ଜାଣିଛନ୍ତି। ଆମେ ଭିତରକୁ ଅନେଇଲେ, ସେଇ ପ୍ରକାର କନସେନ୍ଟ୍ରେଟ କଲେ ଯାଇକି ଏ କଥା ଆମେ ଧରିପାରିବା, ଜାଣିପାରିବା ଯେ ଏଇ ସେଇ ଏକ ବ୍ରହ୍ମ ସକଳଙ୍କର ବିଭାବ ଉପରେ କ୍ଷମତା, ଆଧିପତ୍ୟ, ପ୍ରଭୁତ୍ୱ କେମିତି ବିସ୍ତାର କରୁଛନ୍ତି। ପଞ୍ଚମ ମନ୍ତ୍ର, ଏହାର ଟୀକା ଦେବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, "For he who is the womb of the world, Vishwajonim, bringeth each nature to its perfection and he matureth all those that are yet to be perfected." ଏସବୁ କ୍ରମ ବିବର୍ତ୍ତନ ଧାରାରେ ଚାଲିଛି। He indwelleth, ସେ ପ୍ରତ୍ୟେକଙ୍କ ଭିତରେ ରହିଛନ୍ତି।
He indwelleth and presideth କହିବା, over all this. All this ମାନେ his world, and setteth all the modes of nature to their workings. ତାଙ୍କର ସ୍ୱଧର୍ମ ସ୍ୱଭାବ ଅନୁସାରେ ସମସ୍ତଙ୍କୁ ସ୍ୱସ୍ଥାନରେ ଅଧିଷ୍ଠିତ କରି ରଖିଛନ୍ତି। ଷଷ୍ଠ ମନ୍ତ୍ର ତାକୁ ବୁଝିବା। ତଦ୍ ବେଦ ଗୁହ୍ୟୋପନିଷତ୍ସୁ ଗୂଢ଼ಂ ତଦ୍ ବ୍ରହ୍ମ ବେଦତେ ବ୍ରହ୍ମ ଯୋନି ୟେ ପୂର୍ବଦେବା ଋଷୟଶ୍ଚ ତଦ୍ବିଦୁ ते ତନ୍ମୟାମୃତା ବୈ ବଭୂବୁ। ଅର୍ଥାତ୍ ତତ୍ ବେଦ ଗୁହ୍ୟୋପନିଷତ୍ସୁ ଗୂଢ଼ମ୍। ତତ୍ କିଏ ନା ସେଇ, ସେ କିଏ ନା ସେ ବ୍ରହ୍ମ। ସେଇ ବ୍ରହ୍ମ ବେଦ ଗୁହ୍ୟ ଉପନିଷତ୍ସୁ, ସେ ବେଦ ଏବଂ ଗୁହ୍ୟ ଗୁପ୍ତ ହୋଇଥିବା ଉପନିଷତ୍ସୁ ଉପନିଷଦ ମାନଙ୍କରେ, ଅର୍ଥାତ୍ ବେଦରେ ଗୁପ୍ତ ଆକାରରେ ଲୁଚି ରହିଥିବା ଏବଂ ଉପନିଷଦ ମାନଙ୍କରେ ଯୋଉ ଗୂଢ଼ମ୍ ଗୁପ୍ତ ହୋଇ ରହିଥିବା ତତ୍ ବ୍ରହ୍ମା, ତାହାଙ୍କୁ ବା ସେ ପରମାତ୍ମାଙ୍କୁ ଆମେ କଣ କହୁ? ବ୍ରହ୍ମା ବୋଲି କହୁ, ସୃଷ୍ଟିକର୍ତ୍ତା। ସେ ହଉଛନ୍ତି ହିରଣ୍ୟ ଗର୍ଭ। ତତ୍ ବ୍ରହ୍ମା ବେଦତେ ଜାଣନ୍ତି, ବ୍ରହ୍ମ ଯୋନି ଅର୍ଥାତ୍ ବ୍ରହ୍ମରୁ ଜାତ ଏଇ ବେଦ ଓ ଜ୍ଞାନ ବୋଲି ବ୍ରହ୍ମା ଜାଣନ୍ତି। ଯେଉଁମାନେ ଜାଣନ୍ତି କହୁଛନ୍ତି ଯେ ପୂର୍ବ ଦେବା ଋଷୟଶ୍ଚ ତଦ୍ବିଦୁ, ଯେଉଁମାନେ ପୁରାତନ କାଳର ଦେବତାମାନେ, ପୂର୍ବ ଦେବା ଋଷୟ ଋଷିମାନେ କହୁଛନ୍ତି ଚ ତତ୍ ତାହାଙ୍କୁ ସେ ପରମାତ୍ମାଙ୍କୁ ବିଦୁ ଜାଣନ୍ତି, ତେ ତନ୍ମୟାମୃତା ବୈ ବଭୂବୌ, ସେମାନେ ତନ୍ମୟା ତନ୍ମୟ ହେଇଯାଏ ବା ତାଙ୍କ ସହିତ ମିଶି ଯାଇଥିବା ଅମୃତା ଅର୍ଥାତ୍ ଅମର ହେଇଯାଆନ୍ତି। ସତ୍ୟରେ ବୈ ବଭୂବୁ, ବୈ ମାନେ ସତ୍ୟରେ ବାସ୍ତବରେ, ବଭୂ ମାନେ ହୋଇଥାନ୍ତି। ତେଣୁ ସେଇ ହଉଛନ୍ତି ସୃଷ୍ଟିର କାରଣ। ସେଇ ପରମ ବ୍ରହ୍ମଙ୍କ ଠାରୁ ବେଦ ଜାତ। ସେ ହିଁ ସେଇଥିପାଇଁ ତାଙ୍କୁ ବ୍ରହ୍ମ ଯୋନି ବୋଲି କୁହାଯାଇଛି, ଅର୍ଥାତ୍ ଜନ୍ମଦାତା, କାରଣ ଅଟନ୍ତି। ବେଦ ତାଙ୍କ ଠାରୁ ଜାତ। ବେଦ ମାନେ କଣ କି? ବେଦ ହଉଛି ଜ୍ଞାନ, ଯାହା ବ୍ରହ୍ମ ବିଷୟକ, ତା ଗୁପ୍ତ ଆକାରରେ ଅଛି। ସେଇ ଗୁପ୍ତ ଜ୍ଞାନକୁ ସରଳ ସହଜ କରି ବୁଝେଇବାର ଯୋଉ ପ୍ରକ୍ରିୟା, ତାହାରି ନା ଉପନିଷଦ। ତାକୁ ପୁଣି ବ୍ୟାଖ୍ୟା କରିବା ଦରକାର। ସେଇ ବ୍ରହ୍ମ ବା ବ୍ରହ୍ମା ହିରଣ୍ୟଗର୍ଭ, ପୂର୍ବରୁ କିଛି ଦେବତାଙ୍କ କଥା କୁହାଯାଇଛି, ରୁଦ୍ର, କପିଳ, ଯମ ଇତ୍ୟାଦି। ପୁଣି ଋଷିଗଣ, ସିଦ୍ଧ ଋଷିଗଣ, ବାମଦେବ, ବଶିଷ୍ଠ, କଶ୍ୟପ, ଅଗସ୍ତ୍ୟ ଇତ୍ୟାଦି, ଯୋଉମାନେ ଏସବୁ କଥା ଜାଣିଥିଲେ, ତନ୍ମୟ, ସେଥିରେ ତନ୍ମୟ ହେଇଯାଇଥିଲେ, ତାଙ୍କ ସହିତ ମିଶି ଯାଇଥିଲେ। ସେଥିପାଇଁ କହିଲେ ତତ୍ ବେଦ ଗୁହ୍ୟ ଉପନିଷତ୍ସୁ ଗୂଢ଼ಂ ତଦ୍ ବ୍ରହ୍ମା ବେଦତେ ବ୍ରହ୍ମ ଯୋନିಂ ଯେ ପୂର୍ବ ଦେବା ଋଷୟଶ୍ଚ ତଦ୍ବିଦୁ ସ୍ତେ ତନ୍ମୟା ଅମୃତା ବୈ ବଭୂ। ସେହିପରି ଏ ଦେବତା ମାନେ ବ୍ରହ୍ମମୟ ହେଇଯାଇଥିଲେ, ମାନେ ଅମର ହେଇଯାଇଥିଲେ, ଅର୍ଥାତ୍ ବ୍ରହ୍ମଙ୍କର ଜନ୍ମ ମୃତ୍ୟୁ ନାହିଁ, ତେଣୁ ତାଙ୍କର ବି ଜନ୍ମ ମୃତ୍ୟୁ ନଥିଲା। କହୁଛନ୍ତି ଏଇ ଶରୀରର ପତନ ପରେ ସେମାନେ ଜନ୍ମ ମୃତ୍ୟୁ ଶୂନ୍ୟ, ଅର୍ଥାତ୍ ଅମର ହୋଇଯାଇଥାନ୍ତି। ବର୍ତ୍ତମାନ ବି ଯଦି କେହି ମନୁଷ୍ୟ ସେଇ ବାଟରେ ଯାଉଥାଏ, ତାହେଲେ ବ୍ରହ୍ମସ୍ଥ ହେବ, ଅମର ହେବ। ମଣିଷକୁ ଆଗକୁ ଯିବା, ଅମର ହେବା, ଏହାର ଚାବିକାଠି ଉପନିଷଦରେ ଅଛି। କେତେ ଜାଗାରେ କୁହାଯାଇଛି ତତ୍ତ୍ୱମ୍ ଅସି, ତୁମେ ସେହି ବ୍ରହ୍ମ ଅଟ। ତତ୍ ତ୍ୱମ୍ ଅସି, ସେହି, ସେଇ ଅର୍ଥାତ୍ ସେଇ ବ୍ରହ୍ମ। ଏ ବ୍ରହ୍ମ ସମ୍ପର୍କରେ ଏଇ ମନ୍ତ୍ରରେ ଆଲୋଚନା ହେଲା। ୟା ଉପରେ ଆପଣା ମନ୍ତବ୍ୟ ଦେବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, there is one who maketh works, their fruits to them, for the moods of nature cleave to him. This is he that enjoyeth the works he hath done, and the world is his body, and he hath three modes of his nature, and the roads of his travel are likewise there. Lo, the master of life, by the momentum of his own works, he moveth in the centuries. ଏଇଭଳି ଶ୍ରୀ ଅରବିନ୍ଦ ତାଙ୍କର ଟୀକା ଦେଇଛନ୍ତି ଏଇ ସପ୍ତମ ମନ୍ତ୍ର ଉପରେ। ଆମେ ତାକୁ ଦେଖିଲେ। ଆଉ କଳ୍ପତରୁ ଭାଇ ଆଲୋଚନାକୁ ଆଗକୁ ନିଅନ୍ତୁ।
ହଁ, ଧନ୍ୟବାଦ ରବି ଭାଇ। ଏଠି ରବି ଭାଇ କଥାଟାକୁ ଦେଖିବେ ଆପଣ, ଏଇଠି ପରମଙ୍କୁ ଦୁଇଟା ଶବ୍ଦରେ ଏଠି ବ୍ୟବହାର କରୁଛନ୍ତି, ଗୋଟେ ଯତ୍ ଆଉ ଗୋଟେ ତତ୍। ଏବଂ ତାଙ୍କର ଦୁଇଟା କ୍ରିୟାକୁ ଏଠି ବ୍ୟବହାର କରୁଛନ୍ତି, ଗୋଟେ ବିଶ୍ୱଜନୀ ଆଉ ଗୋଟେ ବ୍ରହ୍ମଜନୀ। ଗୋଟେ ତାଙ୍କର ବିଶ୍ୱଜନୀ ଦ୍ୱାରା ସିଏ ତାଙ୍କର ମାନେ କ୍ରିୟା ମାନେ ସ୍ୱଭାବଂ ପଚତି, ସେ ନିଜକୁ ଏଠି ପଚନ କରୁଛନ୍ତି, ରାନ୍ଧୁଛନ୍ତି, ରୂପ ପ୍ରଦାନ କରୁଛନ୍ତି, କିନ୍ତୁ ସୃଷ୍ଟି ପ୍ରକ୍ରିୟାଟା କାମ କରିକି ପରିଣାମ ଆଡ଼କୁ ନେଇଯାଉଛନ୍ତି। ତାଙ୍କ ବ୍ରହ୍ମଜନୀ ଦ୍ୱାରା ସେ ବଦତେ ବ୍ରହ୍ମା, ସେ ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ସେ ଜ୍ଞାନ ଅମୃତ ଆଡ଼କୁ ନେଇଯାଉଛି। ଏବଂ ବିଶ୍ୱଜନୀ ଦ୍ୱାରା ସେ ଗୁଣକୁ ମିଶେଇକିରି ନୂତନ ବିନିଯୋଗ କରିକିରି ସେସବୁକୁ ପରିଚାଳିତ କରୁଛନ୍ତି ବା ଅଧ୍ୟକ୍ଷତା କରୁଛନ୍ତି। ଆଉ ବ୍ରହ୍ମଜନୀ ଦ୍ୱାରା ସେ ପରମଙ୍କ ସହିତ ମିଳନ କରାଉଛନ୍ତି, ନୁହେଁ କି ରବି ଭାଇ?
ହଁ, ଠିକ ଅଛି, ବୁଝିଲି।
ହୁଁ, ଦୁଇଟା ଶବ୍ଦ ଟିକେ ବ୍ୟବହାର କରୁଛନ୍ତି, ମାନେ ଦୁଇଟା ମନ୍ତ୍ରରେ। ସୁଜାତା ଆପା କହନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ।
ଆପଣ ଯୋଉଟା ଆଇଡେଣ୍ଟିଫାଏ କରିଥିଲେ, ଆପଣ ସେଇଟା କ୍ଲିୟର କରିଦେଲେ, କହିଲେ ଯେ ଦୁଇଟି ଜିନିଷକୁ, ବିଶ୍ୱ ଆଉ ଯୋନି ଆଉ ଏଠି ବ୍ରହ୍ମଯୋନି, ସେ ସେଇ ଯଥାପିଣ୍ଡ ତଥା ବ୍ରହ୍ମାଣ୍ଡ, ଯେମିତି ବିଶ୍ୱକୁ ସେ ରଚନା କରିକି କରିଛନ୍ତି, ସେମିତି ଏ ଆମର ଆମ ଭିତରେ ସେ ସେମିତି ବ୍ରହ୍ମଯୋନି ମାଧ୍ୟମରେ ସେ ବି ତାକୁ ରଚନା କରୁଛନ୍ତି। ପ୍ରତ୍ୟେକ ବସ୍ତୁ ଭିତରେ ସିଏ ଯେମିତି ରହି ତାର ସ୍ୱଭାବ ଅନୁସାରେ ବସ୍ତୁ ଭିତରେ ରହିକି ତାକୁ ପାଚନ କରିକି, ମାନେ ପରିବର୍ତ୍ତନ କରିକି, ବିବିଧ ଗୁଣ ସମ୍ପନ୍ନ କରିକି ବି ତାର ଅସ୍ତିତ୍ୱରେ ସେ ରହୁଛନ୍ତି। ମାନେ ବ୍ରହ୍ମତ୍ୱ ସ୍ଥାପନା କରିବା ପାଇଁ ସବୁବେଳେ ସ୍ଥାପନା କରୁଛନ୍ତି। ସେମିତି ଆମ ଭିତରେ ବି ସେମିତି ଜ୍ଞାନ ମାଧ୍ୟମରେ ବା ଏଇ ଯୋଉ ବେଦ, ସେଇ ବ୍ରହ୍ମ ବା ବେଦକୁ ସହଜ କରିବା ପାଇଁ ସେତେବେଳେ ଆଉ ଯେତେବେଳେ ଆଉ ଟିକେ ସମସ୍ତେ ବୁଝିଲା ଭଳିଆ, କାରଣ ଧୀରେ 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 ଆମ ଜ୍ଞାନ ଆମର ଟିକେ କମ ହେଇଗଲା, ତାକୁ ବୁଝିବା ପାଇଁ ଉପନିଷଦକୁ ଆଣିଲେ ଆମ ପାଇଁ ସରଳ କରିବା ପାଇଁ। ସେଇ ଆମ ଭିତରେ ସେ ଜ୍ଞାନକୁ ବଢେଇବା ପାଇଁ ସେ ବ୍ରହ୍ମଯୋନି, ସେଇ ଆମ ଭିତରେ ତାକୁ ବ୍ରହ୍ମକୁ ଆମେ ପୁଣି ଆମେ ନିଜକୁ ଆମ ଭିତରେ ସ୍ଥାପନା କଲେ, କାରଣ ଆମେ ଆମ ଭିତରେ ବ୍ରହ୍ମକୁ ଆମେ ଭୁଲି ଯାଉଛେ ନା। ସେ ଜ୍ଞାନ ମାଧ୍ୟମରେ ଆମେ ବ୍ରହ୍ମକୁ ଏକ ମାନେ ପ୍ରାପ୍ତ କରିପାରିବା ବା ଉପନିଷଦ ମାଧ୍ୟମରେ ବ୍ରହ୍ମକୁ ପ୍ରାପ୍ତ କରିପାରିବା ବୋଲି ଏଠି ଯାହା ମତେ ମାନେ ମୁଁ ବୁଝିପାରୁଛି, ମତେ ଅନୁଭବ ହଉଛି। ଖୁବ ସୁନ୍ଦର ଶ୍ଲୋକ ଦୁଇଟି, ବହୁତ ଭଲ ଲାଗିଲା ସାର୍ ଆଜି ଏ ଶ୍ଲୋକ ଦୁଇଟି ପାଠ କରିବା ପାଇଁ। ଆଉ ବିଶ୍ୱ ଭିତରେ ଆଉ ନିଜ ଆମ ଭିତରେ ଯୋଉ ସେ ପରିବର୍ତ୍ତନ ଆଣୁଛନ୍ତି, ପାଚନ କରୁଛନ୍ତି, ବା କୌଣସି ଜିନିଷ ତିଆରି କଲେ ବା ପାକ କଲେ ବା ସେ ଗୋଟେ ନୂଆ ଜିନିଷ ତିଆରି ହୁଏ, ସେମିତି ହେଲେ ବି ତାର ଅସ୍ତିତ୍ୱକୁ ସେ ମୂଳ ଅସ୍ତିତ୍ୱରେ ହିଁ ସେ ରହିଥାଏ। ନୂଆ ଜିନିଷ ତିଆରି ହେଲେ ବି ତା ମୂଳ ଅସ୍ତିତ୍ୱରେ ତିଆରି ହେଇଥାଏ। ତ ସେଇପରି ଆମ ଭିତରେ ବ୍ରହ୍ମ ଅଛି, ଆଉ ବ୍ରହ୍ମରୁ ସେ ପୁଣି ତିଆରି ହେଇକି, ତିଆରି କରିକି ବି ଆମ ଭିତରେ ମୂଳ ଅସ୍ତିତ୍ୱକୁ ପୁଣି ଅନୁଭବ କରିବାକୁ ସେ ଦଉଛନ୍ତି। ଆଜ୍ଞା, ଏତିକି।
ହଁ ଅପା, ନିଶ୍ଚିତ। ନମସ୍କାର, ଧନ୍ୟବାଦ ଅପା। ସିଏ ଠିକ୍ କଥାଟା ଯେମିତି ଆପଣ କହୁଥିଲେ ଯେ ଦି କନଜରଭେସନ୍ ଅଫ୍ ମାସ୍ ବୋଲି ଯେ ଆମର ସବୁ ଅଛି, ଯେ ଯେତେ ଯେତେ ନୂତନ ପଦାର୍ଥ ସୃଷ୍ଟି ହେଲେ ମଧ୍ୟ ମୂଳ ବସ୍ତୁତ୍ୱ କେବେ ବି ନଷ୍ଟ ହେଇଯାଏ ନାହିଁ। ମୂଳ ବସ୍ତୁତ୍ୱକୁ ନେଇକରି ସେ ଯେତେ ଯେତେ ନୂତନ ରୂପ ହେଉଥାଉ ନା କାହିଁକି, ସେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକିରି ଜଳ ହେଉ, କିନ୍ତୁ ହାଇଡ୍ରୋଜେନ୍ ଅକ୍ସିଜେନ୍ର ମୂଳ ଅସ୍ତିତ୍ୱ କେବେ ବି ଲୋପ ପାଇଯାଏ ନାହିଁ ବା ତା ମାସଟା ଲୋପ ପାଇଯାଏ ନାହିଁ। ଯଦି ବିଶ୍ୱ ଭିତରେ ରହି ବା ବିଶ୍ୱ ଦ୍ୱାରା ନିଜକୁ ଯେତେ ପ୍ରକାରର ସୃଷ୍ଟି ପ୍ରକ୍ରିୟାକୁ ଯେତେ ପ୍ରକାର କରିବାକୁ ଚେଷ୍ଟା କରିଛନ୍ତି ଏବଂ କରିଛନ୍ତି ସେ, ଏବଂ ମୂଳଭୂତ କେତେବେଳେ ବି ସେ ତା ଦ୍ୱାରା ହଜିଯାଇ ନାହିଁ, ଏବଂ ସେ ମୂଳଭୂତକୁ ରକ୍ଷା କରି ବା ନିଜେ ରହିକିରି ଏବଂ ନିଜର ଯେଉଁ ମୂଳଭୂତ ହେଉଛି ସେ ବିଶ୍ୱଜନୀ, ଏ ବ୍ରହ୍ମଜନୀ, ତା ବ୍ରହ୍ମ ସ୍ୱଭାବକୁ ଏଠି କେମିତି ପ୍ରକାଶିତ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ନିଜେ ତା ଦ୍ୱାରା ସେ ନିଜର ପ୍ରକ୍ରିୟାଟିକୁ, ନିଜର ପ୍ରକ୍ରିୟା ହେଉଛି ଜ୍ଞାନ ମାଧ୍ୟମ ଦେଇ ଜ୍ଞାନର ସ୍ଫୁରଣ କରାଉଛନ୍ତି ଏବଂ ମଣିଷକୁ ସେଇ ଅମରତ୍ୱ ଆଡ଼କୁ ନେଇଯାଉଛନ୍ତି। ଏ ଦୁଇଟା କଥା ଗୋଟେ ମଣିଷ ଭିତରେ ହିଁ ଘଟାଉଛନ୍ତି। ମଣିଷ ନିଜେ ବିଶ୍ୱଜନୀ ଏବଂ ବ୍ରହ୍ମଜନୀ। ବିଶ୍ୱଜନୀ ଦ୍ୱାରା ସେ ସୃଷ୍ଟି କରିବ ଆଉ ବ୍ରହ୍ମଜନୀ ଦ୍ୱାରା ସେ ଜ୍ଞାନ ପ୍ରାପ୍ତ ହେବ। ତ ଦୁଇଟା ଜନୀ ମଣିଷ ଭିତରେ ମଧ୍ୟ ରହିଛି। ତ ଏ ଦୁଇଟା କଥାକୁ ଆମେ ନିଜ ଭିତରକୁ ନେଇକରି ଆଲୋଚନା କରିପାରିବା। ପ୍ରଫୁଲ୍ଲ ଭାଇ କ'ଣ କହନ୍ତୁ ଏ ବିଷୟରେ?
ହଁ ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଶୀତୁଆ ସକାଳରେ ପ୍ରଣାମ ଜଣାଉଛି। ଏଇ ଯୋଉ ମୂଳଭୂତ ଆପଣ କହୁଛନ୍ତି, ଏଇ ଯୋଉ ବ୍ରହ୍ମଯୋନି ବିଶ୍ୱଯୋନି, ତାର ଗୋଟେ ଉଦାହରଣ ମୁଁ ଦେବି, କଣ ଠିକ ହବ କି ନାହିଁ ଆପଣମାନେ କହିବେ। ଯେମିତି ଗୋଟେ ଗଛଟେ ତାର ସବୁ ଶାଖା ପ୍ରଶାଖା ରହିଛି ଏବଂ ମୂଳ ଚେର ମଧ୍ୟ ରହିଛି। ସିଏ କଣ କରୁଛି, ସେଇଥିରୁ ସବୁ ଫୁଲ ଫଳ ସବୁ ହଉଛି। ଏବେ ଗଛରୁ ଆପଣମାନେ ଗୋଟେ ଗୋଟେ ଗଛରୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ମଧ୍ୟ ହେଇପାରୁଛି। ତେଣୁ ସେଇ ହିଁ ଗଛଟା ହିଁ ହଉଛି ମୂଳ। ଚିତ୍ତ ଭାଇ ଯେମିତି ଗୋଟେ ବିଦ୍ୟାର୍ଥୀରେ ସାହିତ୍ୟ ବିଷୟରେ କହିଛନ୍ତି ଯେ ସାହିତ୍ୟ ଗୋଟେ ଗଛ, ଗଛଟା ଯେମିତି ତାର ଶାଖା ପ୍ରଶାଖା, ତାର ଚେର ମାଟିକୁ ଧରି ରଖୁଛି, ଏଠି ଆଗରେ ଉପରକୁ ଯାଇକି ସେ କଣ କରୁଛି, ସୂର୍ଯ୍ୟ କିରଣ ଗ୍ରହଣ କରୁଛି ଏବଂ ଫଳ ଫୁଲ ଦଉଛି, ଆମକୁ ଛାଇ ଦଉଛି, ଅମ୍ଳଜାନ ଦଉଛି। ଠିକ ସେଇପରି ଇଏ ବ୍ରହ୍ମଯୋନି ସିଏ ହଉଛନ୍ତି ମୂଳ, ସେ ମୂଳଭୂତ। ତାକୁ ହିଁ ଆମେ କେମିତି ଗ୍ରହଣ କରିପାରିବା, ତାକୁ ହିଁ କିପରି ଆମେ ଜୀବନ କ୍ଷେତ୍ରରେ ଗ୍ରହଣ କରିପାରିବା, ସେଇଟା ହିଁ ହଉଛି ବଡ କଥା। ଯଦି ଆମେ ଏଇ ଯୋଉ ଆପଣ କହିଲେ ଯେ ବେଦକୁ ପଢି ଆମେ ବୁଝିପାରିବାନି, ଉପନିଷଦକୁ ଗଲେ ଯାଇକି ହିଁ ଜାଣି ହବ। ପ୍ରକୃତରେ ସେଇଆ ମୁଁ ଦେଖୁଛି, ସେଇଆ ମାନେ ଆମର ପାଠପଢା ଏଇଠୁ ହିଁ ଆରମ୍ଭ ହଉଛି। ଆମର ପାଠପଢା ପଢିକି ଯାହା ଯାହା ବୃତ୍ତି କ୍ଷେତ୍ରରେ ସେ ସବୁ ସରିଗଲା, ସେ ଗୋଟେ କଥା। ଇଏ କିନ୍ତୁ ପ୍ରଥମ ମୂଳକୁ ଆମେ ଧରିଛୁ, ତେଣୁ ତାକୁ ନେଇକି ବାଟ ଚାଲିବା, କେତେ କେତେ ଅଗ୍ରସର ହେଇପାରିବା, ସେଇଟା ହିଁ ହଉଛି ବଡ କଥା। ଏବଂ ଏଇ ଯୋଉ ଷଷ୍ଠ ଉପରେ କହୁଛନ୍ତି, ଉପନିଷଦର ବେଦର ଗୂଢ଼ ତତ୍ତ୍ୱ ପ୍ରଚ୍ଛନ୍ନ ହେଇକି ରହିଛି। ହଁ, ସେଇ ବେଦ କଥାରେ କହୁଛନ୍ତି ଯେ ବେଦ ଭିତରେ ଉପନିଷଦଟା ମୂଳ ହେଇକି ରହିଛି। ଆଉ ଗୋଟେ ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ, ଇଏ କହୁଛନ୍ତି ଏଇ ଯୋଉ ମୁନି ଆଉ ଋଷି, ୟା ଭିତରେ କିଛି ପାର୍ଥକ୍ୟ ରହିଛି କି? କପିଳ ମୁନି, ବ୍ୟାସଦେବ, ଏଇ ଯୋଉ ଯେ ଋଷି ଏବଂ ମୁନି ସବୁ କରାଯାଇଛି, ସାଧକ ବା ଏଇ ଯୋଉ ସନ୍ଥ, ଆମର କଣ ସରସ୍ୱତୀ ସବୁ ଉପାଧି ସବୁ ଦିଆଯାଉଛି, ଏଗୁଡାକ ଭିତରେ କଣ ଗୋଟେ ଗୋଟେ ଖାଲି ସଂଜ୍ଞା ନା ୟା ଭିତରେ ସେଇ ମୂଳ ଜିନିଷ ଏକ? ଭାଇ ଏତିକି, ନମସ୍କାର।
ଭାଇ, ସେ ବିଷୟରେ କହିପାରିବେ? ମୁଁ କହୁଛି ଏତିକି ଯେ ମୁଁ ଯାହା ଜାଣିଛି, ଋଷି ହେଉଛନ୍ତି ଯିଏ ଦ୍ରଷ୍ଟା, ଯିଏ ମୂଳ ପରମଙ୍କୁ ଯିଏ ଦର୍ଶନ କରିଥାନ୍ତି ଏବଂ ରଚନା କରନ୍ତି, ଯେ କବିତା ରଚନା କରିଛନ୍ତି ସେ ଋଷି।
କଳ୍ପତରୁ ଭାଇ କୁଆଡେ ଗଲେ?
ହଁ, ମ୍ୟୁଟ୍ ହେଇଯାଇଥିଲା। ମୁଁ ଯେତିକି ଜାଣିଛି ସେ କଥା ବିଷୟରେ କହୁଛି ଯେ ଋଷି ହେଉଛନ୍ତି ଦ୍ରଷ୍ଟା, ସିଏ ହେଉଛନ୍ତି ରଚନା କରନ୍ତି, ଯାହା ଦେଖନ୍ତି ସେ ପରମଙ୍କ ସହିତ ଲୀନ ହେଇକି ଥାନ୍ତି ଏବଂ ତା ଦ୍ୱାରା ସେ ତାଙ୍କର ଦ୍ୱାରା କ୍ଷରିତ ବସ୍ତୁକୁ ସେ ରଚନା କରନ୍ତି। ସେ କବି, କବି ପୁରାଣ ମନୁଷାସିତାର, ଋଷି ହେଉଛନ୍ତି କବି। ଆଉ ମୁନି ହେଉଛନ୍ତି ଯିଏ ଅନୁସନ୍ଧିତ୍ସୁ, ଆଉ ଯିଏ ଅନୁସନ୍ଧାନ କରି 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 ସାଧନା ମାଧ୍ୟମରେ ଆଗକୁ ଆଗକୁ ଯାଆନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ଋଷିରେ ପରିଣତ ହେଇଯାଆନ୍ତି। ନିଜ ଭିତରେ ମନନ ଯିଏ କରନ୍ତି ସେ ମୁନି, ଏବଂ ସେ ମନ ମାଧ୍ୟମ ଦେଇକି ସେ ମନନ କରିକି ପରମଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ପ୍ରାପ୍ତ ହେଲା ପରେ ସେ ଋଷି। ଏଇ ପ୍ରକାର ମୁଁ ଯାହା ଜାଣିଛି କହିଲି। ଅକ୍ଷୟ ଭାଇ କହନ୍ତୁ।
ଭାଇ, ସମସ୍ତଙ୍କୁ ପ୍ରଣାମ। ଆପଣ ତ କହିଲେ, ରବି ଭାଇ କହିଲେ, ବହୁତ ବୁଝେଇଗଲା, ବହୁତ ଭଲ ଭାବରେ କହିଲେ, ବହୁତ ଉପାଦେୟ କଥା। ତେଣୁ ମୁଁ ସେଇଆକୁ ଆଉ ଟିକେ ଇଏ କରିଦଉଛି। ସେ ଯେ ଆମର ଯୋଉ ଗତ ଥର ଯୋଉ ପଢା ହେଇଥିଲା ତୃତୀୟ ଏବଂ ଚତୁର୍ଥ ମନ୍ତ୍ର, ତା ଭିତରେ ତ ସେ କହିଥିଲେ ଯେ ସେ ହଉଛନ୍ତି ଜାଲ, ଗୋଟେ ମାୟା ଜାଲ ସୃଷ୍ଟି କରିଛନ୍ତି। ସେ ଜଗତ ଗୋଟେ ବିସ୍ତାରିତ ଜାଲ, ତା ମଧ୍ୟରେ ସମସ୍ତେ ଅଛନ୍ତି। ମତେ ଯେମିତି ଲାଗିଲା ସେତେବେଳେ ଯେ ଆମେ ଯେମିତି ଗୋଟେ ନେଟୱାର୍କ ଆମର ରହୁଛି, ଆମର ଯୋଉ ଜିଓ ନେଟୱାର୍କ, ଜିଓ ସେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ଯାଇଛି। ଯେତେବେଳେ ଜିଓ ତାର ଆମେ ଯେତେବେଳେ ପଇସା ନ ପକଉଛୁ, ସେତେବେଳେ ପଟକିନେ କଟି ଯାଉଛି। ମୁଁ ସେଇଟା ଭାବିଲି ବୋଧେ ସଂହାର ବୋଧେ ସେ ସେଇ ନେଟୱାର୍କ ମାଧ୍ୟମରେ ଭଗବାନ ସେ ଜାଲ ମାଧ୍ୟମରେ ସମସ୍ତଙ୍କୁ ସଂହାର କରୁଛନ୍ତି ଏବଂ ତା ଭିତରକୁ ମଧ୍ୟ ସୃଷ୍ଟି କରି ପଠେଇ ଦଉଛନ୍ତି। ଏବଂ ସିଏ ସୂର୍ଯ୍ୟ ଭଳି ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି। ସୂର୍ଯ୍ୟ ଯେମିତି ଚାରିଆଡେ ସବୁଆଡେ ପରିବ୍ୟାପ୍ତ, ସେମିତି ଭଗବାନ ପରମ ସବୁଆଡେ ପରିବ୍ୟାପ୍ତ, ସମସ୍ତଙ୍କର ସବୁକୁ ଅଧ୍ୟକ୍ଷତା କରୁଛନ୍ତି। ସମସ୍ତ ତାଙ୍କ ବିନା କିଛି ହଉନି, ସମସ୍ତ ତାଙ୍କ ନିର୍ଦ୍ଦେଶରେ ସବୁ ହଉଛି, ସବୁ ଚାଲୁଛି। ଏଠି ବର୍ତ୍ତମାନ ଏଇ ଯୋଉ ଆମେ ଯୋଉ ଆଜି ଯୋଉ ଦିଟେ ମନ୍ତ୍ର ଆମେ ପଢିଲେ, ତା ଦେହରେ ଈଶ୍ୱର ହେଉଛନ୍ତି, ସେ ସବୁ ଆସୁଛି, ସବୁ କଣ୍ଟ୍ରୋଲ କରୁଛନ୍ତି, ସେପଟେ ଅଧ୍ୟକ୍ଷତା କରୁଛନ୍ତି ଏବଂ ସେ ଅଧ୍ୟକ୍ଷତା ମାଧ୍ୟମରେ ସେ ପରମ କାରଣ ହେଉଛନ୍ତି। ଯେତେ ଯେତେ ଜିନିଷ ପ୍ରତ୍ୟେକ ସ୍ୱଭାବର କାରଣ ସେ, ପ୍ରତ୍ୟେକ ପରିବର୍ତ୍ତନର କାରଣ ସେ, ଏବଂ ସମସ୍ତ ଗୁଣର ମଧ୍ୟ ସେ ସୃଷ୍ଟି କରିକିରି ବ୍ୟକ୍ତି ମଧ୍ୟରେ, ଜୀବ ମଧ୍ୟରେ, ପଦାର୍ଥ ମଧ୍ୟରେ ଦେଇ ଦଉଛନ୍ତି। ସେ ଯାହା ଚାହୁଁଛନ୍ତି ତାହା ହିଁ ହଉଛି। ତେଣୁ ପ୍ରତ୍ୟେକ ସ୍ୱଭାବର କାରଣ ସେ। ଅଗ୍ନି ତାର ତାପ ଦଉଛି, ତାର ସ୍ୱଭାବ, ଶକ୍ତି ସେଠି ମଧ୍ୟ ଶକ୍ତି ମିଳୁଛି, ଜଳରେ ତରଳତା ମିଳୁଛି। ଏ ସବୁର ସ୍ୱଭାବ, ଏ ସବୁ ସେ ସୃଷ୍ଟି କରିଛନ୍ତି, ସବୁ ତାଙ୍କରି ଦ୍ଵାରା ହିଁ ହଉଛି। ଏବଂ ପ୍ରତ୍ୟେକ ପରିବର୍ତ୍ତନର ମଧ୍ୟ ସେ କାରଣ ହଉଛନ୍ତି। କାରଣ ମଣିଷ ଶରୀରର ଯୋଉ ପରିବର୍ତ୍ତନ ହଉଛି, ପିଲା ଅଛି, ପୁଣି କିଶୋର ହଉଛି, ଏମିତି ଏମିତି ବୁଢା ହେଇଯାଉଛି, ବୃଦ୍ଧ ଅବସ୍ଥାକୁ ଆସୁଛି। ଏବଂ ଆପଣ ଯୋଉ ଯାହା କହିଲେ, ଜଳ ମଧ୍ୟ ହଉଛି ଗୋଟେ H2O, ଯୋଉ ହାଇଡ୍ରୋଜେନ ଅକ୍ସିଜେନ ରୁ ଜଳ ହଉଛି। ଯେକୌଣସି ଦହି, କ୍ଷୀର ଦହି, ଯୋଉ କ୍ଷୀରରୁ ଦହି ହଉଛି, ଦହିରୁ ପୁଣି ପରିବର୍ତ୍ତନ ହେଇକିରି ପୁଣି ଘିଅ ହଉଛି। ଏ ସବୁର ପରିବର୍ତ୍ତନ ମଧ୍ୟ ସେ ନିଜେ କରୁଛନ୍ତି ଏବଂ ତାଙ୍କ ଦ୍ଵାରା ମଧ୍ୟ ହଉଛି। କେହି କିଛି ନାହିଁ, କୌଣସି ଜିନିଷ ତାଙ୍କ ବ୍ୟତୀତ ହଉନି। ଏବଂ ସମସ୍ତ ଗୁଣର ମଧ୍ୟ ସେ କାରଣ ହଉଛନ୍ତି, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ଏବଂ ପ୍ରତ୍ୟେକ ଲୋକର, ବ୍ୟକ୍ତିର, ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଯାହାର ଯେତେ ଅଛି ପୃଥିବୀରେ ବା ବିଶ୍ୱରେ ଯେତେ ଯେତେ ପ୍ରତିଭା ସୃଷ୍ଟି ହଉଛି, ସବୁ ପ୍ରତିଭାର ସେ ମଧ୍ୟ ହଉଛନ୍ତି ସୃଷ୍ଟିକର୍ତ୍ତା। ସବୁ ପ୍ରତିଭାକୁ ସେ ଦେଇଛନ୍ତି ଏବଂ ବିବିଧ ଗୁଣଯୁକ୍ତ ବିଭିନ୍ନ ବସ୍ତୁକୁ ମଧ୍ୟ ତିଆରି କରିଛନ୍ତି। ଏବଂ ତାଙ୍କର ସେଇଟା ହଉଛି ମହାନତା। ଏବଂ ସେ ସେଇଟାକୁ ବୁଝିବା ଏବଂ ସେଇଟା ଜାଣିବା ହିଁ ଆକ୍ଚୁଆଲି ବେଦ ମାଧ୍ୟମରେ ଜାଣି ହବା କଥା। ଏବଂ ବେଦ ଯେହେତୁ ଏତେ ଜଟିଳ ଏବଂ ଏତେ ବିସ୍ତୃତ, ତାକୁ ମଣିଷ ତା ମନ ଭିତରେ ତାକୁ ଧରି ରଖିବା ସହଜ ଯେହେତୁ ନ ହେଇଛି, ସେଥିପାଇଁ ଉପନିଷଦର ସୃଷ୍ଟି ଏବଂ ଉପନିଷଦ ମାଧ୍ୟମରେ ସରଳ ମାଧ୍ୟମରେ ମଣିଷ ସେଇ ବ୍ରହ୍ମବିଦ୍ୟାର ମହିମାକୁ ଜାଣୁଛି ଏବଂ ବ୍ରହ୍ମବିଦ୍ୟାର ମହିମାକୁ ଜାଣି ସେ ପୁଣି ସେଇ ଅମୃତ ପଥରେ ଯାତ୍ରା କରିବାର ପ୍ରୟାସ କରୁଛି। ଭାଇ, ଏତିକି, ଆଉ କିଛି କହିପାରୁନି, ଏତିକି ବୁଝିଲି ଆଜି ଆଉ।
ଧନ୍ୟବାଦ ଭାଇ। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଥାଟି ହେଲା ଯେ ସିଏ ହେଉଛି ସବୁକିଛିର କାରଣ। ଯେ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ଜଳ ହେଉଛି, କାହିଁକି ହେଉଛି ବୋଲି କେହି କହିପାରନ୍ତିନି ବା କେମିତି ହେଇଯାଉଛି କେହି କହିପାରନ୍ତିନି। କାରଣଟା ଯେ ଏମିତି ହୁଏ, ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ଜଳ ହୁଏ, ଏମିତି ଗୋଟେ ହୁଏ ଏବଂ ତାପରେ ତାର କାରଣଟା କହନ୍ତି। ତା ପରିଣାମକୁ ନେଇକି କାରଣ କୁହାଯାଏ। ତ କାହିଁକି ପରିଣାମଟି ଏମିତି ଘଟେ, ସେ ବିଷୟରେ ବିଜ୍ଞାନ ଗୋଟେ ଆଶ୍ଚର୍ଯ୍ୟ ହେଇକି ଅନେଇକି ଥାଏ। ଯେତେବେଳେ ନ୍ୟୁଟନଙ୍କ ମୁହଁରୁ ଏଇ କଥା ଯେତେବେଳେ ବାହାରିଥିଲା, ଆଉ କହିଲେ ସବୁ କଥା ମୂଳରେ କିଏ ଗୋଟେ ଅଛି। ସେଇଠୁ ସବୁ ବୈଜ୍ଞାନିକ ମାନେ ଗୋଟେ ଇଏର ଥିଲା 1600 ଖ୍ରୀଷ୍ଟାବ୍ଦରେ ଯେ ବିଶ୍ୱ ସୃଷ୍ଟିର ମୂଳରେ କିଏ ଗୋଟେ ଅଛି, ଆଉ ସବୁ କିଛି ସୃଷ୍ଟିର ମୂଳରେ ସିଏ ଅଛି। ତା କେମିତି କିଏ ଅଛି ବୋଲି କିଏ ଭାବୁଛ ନା କିଏ ଗୋଟେ ଅଛି, ଆଉ ଯିଏ ଅଛି ତା ବିଷୟରେ ମୁଁ ଜାଣେନି, ମୁଁ କହିପାରିବିନି। ସବୁ ବୈଜ୍ଞାନିକମାନେ ହସି ଉଠିଲେ। ଅର୍ଥାତ୍ ସିଏ ଯୀଶୁ ଅଛନ୍ତି ବୋଲି ସେ କହିବାକୁ ଚାହୁଁଥିଲେ, ଆଉ ତେଣୁ ସିଏ ସମସ୍ତେ ହସି ଉଠିଲେ। ଏଥିରେ ହେଲବୋବ ତାଙ୍କୁ ପ୍ରଶ୍ନ କଲେ ଯେ ଆପଣ ବିଜ୍ଞାନର ଛାତ୍ର ହେଇକରି ପୁଣି ଗୋଟେ ଅତି ଭୌତିକ ବସ୍ତୁ କିଏ ଅଛି ବୋଲି ଭାବିକିରି ଆପଣ ଏମିତି କାହିଁକି ପ୍ରଶ୍ନ କରୁଛନ୍ତି ବା ଏମିତି କାହିଁକି କହୁଛନ୍ତି? ନା, ମୋତେ ତ ଲାଗୁଛି ଆଉ କିଏ ଗୋଟେ ଅଛି ଆଉ। ଏବଂ ସମସ୍ତେ ହେ ହେଇକି ହସି ଉଠିଲେ। ଏକଦା ହେଲବୋବ ଯାଇ ପହଞ୍ଚିଲେ ତାଙ୍କ କୋଠରୀରେ, ନ୍ୟୁଟନଙ୍କ ଘରକୁ, ଏବଂ ଦେଖିଲେ ଗୋଟେ ସୁନ୍ଦର ତାଙ୍କ ଟେବୁଲ ଉପରେ ଗୋଟେ ସୁନ୍ଦର ଗୋଟେ ମଡ଼େଲଟେ ଅଛି ଯେ ସୂର୍ଯ୍ୟ ମଝିରେ ଅଛନ୍ତି, ତା ଚାରିପଟେ ଗ୍ରହମାନେ ବୁଲୁଛନ୍ତି ଏବଂ ଗ୍ରହମାନଙ୍କ ଚାରିପଟେ ଉପଗ୍ରହମାନେ ବୁଲୁଛନ୍ତି। ଅତି ଚମତ୍କାର ମଡ଼େଲଟିକୁ ଦେଖିକିରି ହେଲବୋ ପଚାରୁଛନ୍ତି, ନ୍ୟୁଟନ, ଇଏ ମଡ଼େଲଟାକୁ କିଏ ତିଆରି କରିଛି? ନ୍ୟୁଟନ ନୀରବ ରହିଲେ। ପୁଣି ଯେତେବେଳେ ଆଉ ଗୋଟେ କଡ଼ା ସ୍ୱରରେ ପଚାରିଲେ, କିଏ ତିଆରି କଲେ? ପୁଣି ନୀରବ ରହିଲେ। ଲାଷ୍ଟ ଯେତେବେଳେ ବେଶୀ ଜୋର କଡ଼ା ସ୍ୱରରେ କହିଲେ, ନ୍ୟୁଟନ, କ'ଣ ଶୁଭାଯାଉନି ତୁମକୁ? କିଏ ସେ ତିଆରି କରିଛି? ଇଏ ବି ମଧ୍ୟ କଡ଼ା ସ୍ୱରରେ କହିଲେ, କେହି ଜଣେ ତିଆରି ନ କଲେ ଏଇଟା କ'ଣ ଆପେ ଆପେ ସୃଷ୍ଟି ହେଇଗଲା? ଏ ବିଶ୍ୱକୁ କେହି ତିଆରି ନ କଲେ ବିଶ୍ୱ କ'ଣ ଆପେ ଆପେ ସୃଷ୍ଟି ହେଇଗଲା? ତା ପରଦିନ ଗଲାବେଳକୁ ନ୍ୟୁଟନଙ୍କ ପୂର୍ବରୁ ହେଲବବ ଯାଇକିରି ଚର୍ଚ୍ଚରେ ବୁଲୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଅର୍ଥାତ୍ ମଣିଷଟାକୁ ସ୍ୱୀକାର କରିବାକୁ ମଣିଷକୁ ସମୟ ଲାଗୁଛି ଯେ କିଏ ଜଣେ ଅଛନ୍ତି। ତାକୁ ଉପନିଷଦ କ୍ଲିୟର କରିଛି ଯେ କିଏ ସିଏ। ସିଏ ହେଉଛି ବ୍ରହ୍ମଯୋନି, ଯିଏକି ତାହାରି ଭିତରେ ଦେଇକିରି ସବୁକିଛି ସୃଷ୍ଟି ହେଇଛି ଏବଂ ବିଶ୍ୱ ପରିବ୍ୟାପ୍ତ ହେଇଛି। ଏବଂ ତାକୁ ଜାଣିବାର କାରଣ ମାଧ୍ୟମ ହେଲା ଯେ ଜ୍ଞାନ। ସେ ପରମ ଜ୍ଞାନ ସେ ବ୍ରହ୍ମଯୋନିରୁ ଉତ୍ପତ୍ତି ହୁଏ। ତାକୁ ଯେତେବେଳେ ଯିଏ ଲାଭ କରେ, ସେ ଅମରତ୍ୱକୁ ପ୍ରାପ୍ତ ହୁଏ। ଅନ୍ୟମାନେ ଆଉ ଠିକ୍ ଅଛି, ଆମେ ଆଜି ଏଇଠି ରଖିବା ଆଜିର ଆଲୋଚନାକୁ। ପୁଣି ଆସନ୍ତା ଥରକୁ ପୁଣି ଦୁଇଟି ମନ୍ତ୍ର ଅଧ୍ୟୟନ କରିବା। ଆଜିର ଏଇ ସୁନ୍ଦର ଆଲୋଚନା, ସୁନ୍ଦର ମନ୍ତ୍ର ଦୁଇଟି ଆମକୁ ସେଇ ଅପହଞ୍ଚ ଇଲାକାକୁ, ଅପହଞ୍ଚ ତ କହିବା ଠିକ୍ ନୁହେଁ, ଆମକୁ ଲାଗୁଛି ଅପହଞ୍ଚ ଯେ ନିଶ୍ଚିତ ଆମ ପାଇଁ ସେଇଟା ପହଞ୍ଚ ହେବ। କାରଣ ଆମର ଯେଉଁ ଯାତ୍ରା, ଆମର ଯେଉଁ ନିଷ୍ଠା, ଆମର ଯେଉଁ ପ୍ରାର୍ଥନା, ଆମର ଯେଉଁ ଧ୍ୟାନ ଯେଉଁ ଅନୁସାରେ ତୀବ୍ର ହେବ, ସେହି ଅନୁସାରେ ଆମର ପହଞ୍ଚଟା ଶୀଘ୍ର ହେବ ଏବଂ ଆମ ଆଗରେ ପ୍ରତିଭାତ ହେବ। ସେଥିପାଇଁ ସେ ଆମକୁ ଶକ୍ତି ଦିଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ତାଙ୍କୁ ଆଶୀର୍ବାଦକୁ ପାଥେୟ କରି ଆଜିର ଆଲୋଚନାକୁ ଏଇଠି ରଖିବା ଏବଂ ଶାନ୍ତି ମନ୍ତ୍ର ଉଚ୍ଚାରଣ କରି ସାଙ୍ଗ କରିବା। ଓଁ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈଃ ସୁଷ୍ଠୁବାଂସ୍ତୁଷ୍ଣୁଭିର୍ବଶେମ ଦେବହିତଂ ଯଦାୟୁ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୁଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାର୍କ୍ଷ୍ୟରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓଁ ତତ୍ସତ୍। ସମସ୍ତଙ୍କୁ ନମସ୍କାର।
ନମସ୍କାର।